Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁ ଗଠନ ବିଷୟରେ ଆଲୋଚନା କରିବା। ଦେଖ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ପରମାଣୁ ଗଠନ ବିଷୟରେ ଅଳ୍ପ କିଛି ଆଲୋଚନା କରିଛି। ଆଜି ଆମେ ବୋରଙ୍କ ପରମାଣୁ ମଡେଲ ବିଷୟରେ ଆଲୋଚନା କରିବା। ଦେଖ, ବୋରଙ୍କ ପରମାଣୁ ମଡେଲ କହିଲେ କ'ଣ ବୁଝ ନା, ଦେଖ, ବୋରଙ୍କ ପରମାଣୁ ମଡେଲ ଆଉ ରଦରଫୋର୍ଡଙ୍କ ପରମାଣୁ ମଡେଲ କ'ଣ ଅଧିକାଂଶ ସାମଞ୍ଜସ୍ୟ ଅଛି। ହେଲା, ରଦରଫୋର୍ଡ ଯୋଉ ପରମାଣୁ ମଡେଲଟା କରିଥିଲେ, ମାନେ କୋଉ ରଦରଫୋର୍ଡ କ'ଣ ପରମାଣୁ ମଡେଲ କରିଥିଲେ? ସୁନା ପାତିଆରେ କ'ଣ ଆମର ଆଲଫା କଣିକା ନିକ୍ଷେପ କରିଥିଲେ। ତ ହେଲା, ତ ନିକ୍ଷେପ କରି ସାରିଲା ପରେ ତାର ତିନିଟା ଜିନିଷ ପାଇଥିଲେ ନା, ଗୋଟେ କ'ଣ ନା ସୁନାପାତିଆ ଭିତରେ ଅଧିକାଂଶ ସ୍ଥାନ ଫମ୍ପା ଥିବାରୁ ଆଲଫା କଣିକା ଗୁଡାକ ସୁନାପାତିଆ ମଧ୍ୟ ଗତି କରୁଥିଲା। ଆଉ କିଛି ଆଲଫା କଣିକା କଣ ଗୁଡ଼ିକ ନା ଗତି ପଥରେ ବଙ୍କେଇ ଯାଉଥିଲା। ହେଲା, ତ ସେ ଗତି ପଥରେ ବଙ୍କେଇ ଯିବାର କାରଣ କ'ଣ ଥିଲା ନା ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଖୁବ କମ ସ୍ଥାନ ଦଖଲ କରିଛି। ହେଲା, ମୁଁ ତାକୁ ଚିତ୍ର ମାଧ୍ୟମରେ, ଆନିମେସନ ମାଧ୍ୟମରେ ଡିଟେଲ ବିଷୟ ଏହା ବିଷୟରେ ଆଲୋଚନା କରିଛି। ହେଲା, ଆଉ କିଛି ଆଲଫା କଣିକା କ'ଣ ଥିଲା ନା ସିଧା ଆଗକୁ ଯାଇ ନପାରି 180 ଡିଗ୍ରୀ କୋଣରେ କ'ଣ ପଛକୁ ପଳେଇ ଆସୁଥିଲା, ବିକ୍ଷେପିତ ହୋଇ ପଛକୁ ଫେରି ଆସୁଥିଲା, ବାଜିକି ପଳେଇ ଆସୁଥିଲା। ତାର ମାନେ କ'ଣ ଥିଲା ନା ସୁନା ପରମାଣୁର ସମସ୍ତ ଯୁକ୍ତାତ୍ମକ ଚାର୍ଜ ବସ୍ତୁତ କେନ୍ଦ୍ରୀଭୂତ ହୋଇ ପରମାଣୁ ମଧ୍ୟରେ ଖୁବ କମ ସ୍ଥାନ ଅଧିକାର କରିଛି। ତ ଏଇ ରଦରଫୋର୍ଡ ଏଇ ଯୋଉ ସୁନାପାତିଆ ପରୀକ୍ଷାରୁ କ'ଣ ଜାଣିବାକୁ ପାଇଲେ ନା ଜାଣିବାକୁ ପାଇଲେ ଯେ ପରମାଣୁର ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। ହେଲା, ତ ପରମାଣୁର ପ୍ରାୟ ସମସ୍ତ ବସ୍ତୁ ଏଇ ନ୍ୟୁକ୍ଲିୟସରେ କ'ଣ କେନ୍ଦ୍ରୀଭୂତ ହୋଇ ରହିଥାଏ। ଆଉ ଗୋଟେ କ'ଣ କଥା ଜାଣିପାରିଲେ ନା ଏଇ ଯେ ସୁନାପାତିଆ ମଧ୍ୟ ବା ସୁନାପାତିଆ ଜାଣିଲେ ଯେ ଅଧିକାଂଶ ସ୍ଥାନ ଫାଙ୍କା ରହୁଛି, ତା ମାନେ କ'ଣ ନ୍ୟୁକ୍ଲିୟସ ବି ଚାରିପଟେ କ'ଣ ବହୁତ ଫାଙ୍କା ସ୍ଥାନ ରହୁଛି ବୋଲି ସେ ଜାଣିବାକୁ ପାଇଲେ। ଆଉ କ'ଣ ନା ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟେ ଥିବା ଫାଙ୍କା ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି ବୋଲି ମଧ୍ୟ ଜାଣିବାକୁ ପାଇଲେ। ଆଉ ଦେଖ, ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସର ଆକାର ଖୁବ ଛୋଟ। ଏଇ ତିନିଟା ଜିନିଷ କ'ଣ ରଦରଫୋର୍ଡ ଜାଣିବାକୁ ପାଇଲେ। ତ ଦେଖ, ରଦରଫୋର୍ଡଙ୍କ ପରମାଣୁ ମଡେଲକୁ ବେସ୍ କରିକିରି ବୋର କ'ଣ କଲେ, ଗୋଟେ ପରମାଣୁ ମଡେଲ ତିଆରି କଲେ। ହେଲା, ଆଉ ବୋରଙ୍କ ପରମାଣୁ ମଡେଲ ଆଉ ରଦରଫୋର୍ଡଙ୍କ ପରମାଣୁ ମଡେଲ ଭିତରେ ଅନେକ ସାମଞ୍ଜସ୍ୟ ରହିଛି। ଦେଖ, ବୋରଙ୍କ ପରମାଣୁ ମଡେଲ ଅନୁଯାୟୀ କ'ଣ ଥିଲା ଯେ ପରମାଣୁର ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। ତାକୁ ରଦରଫୋର୍ଡ ବି କହିଥିଲେ ଯେ ପରମାଣୁର ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। ତ ରଦରଫୋର୍ଡ ବି କହିଲେ, ଦେଖ, ରଦରଫୋର୍ଡ ବି କ'ଣ କହିଲେ ନା ଯେ ରଦରଫୋର୍ଡ କହିଲେ କ'ଣ ପରମାଣୁର ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। କିନ୍ତୁ ବୋର ବି ତାପରେ କ'ଣ କହିଲେ, ବୋରଙ୍କ ପରମାଣୁ ମଡେଲ ଅନୁସାରେ ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ ନ୍ୟୁକ୍ଲିୟସ କୁହାଯାଏ। ତେଣୁ ବୋରଙ୍କ ମଡେଲ ଆଉ ରଦରଫୋର୍ଡଙ୍କ ମଡେଲ କ'ଣ ନା ସାମଞ୍ଜସ୍ୟ ରହିଛି। ଆଉ କ'ଣ କହିଥିଲେ ଦେଖ, ରଦରଫୋର୍ଡ ବି କହିଥିଲେ ଦେଖ ଯେ ନ୍ୟୁକ୍ଲିୟସ ଚାରିପଟେ, ହେଲା, ନ୍ୟୁକ୍ଲିୟସ ପଟେ ଫାଙ୍କା ସ୍ଥାନରେ କ'ଣ ଗୋଟେ ଇଲେକ୍ଟ୍ରନ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ଦେଖ, ବୋର ବି କହିଲେ ଯେ ନ୍ୟୁକ୍ଲିୟସର ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରନ୍ତି। ବୁଝିଗଲା? ତ ତେଣୁ ବୋରଙ୍କ ମଡେଲ ଆଉ ରଦରଫୋର୍ଡଙ୍କ ମଡେଲ ଅନେକ ସାମଞ୍ଜସ୍ୟ ରହିଛି। ତାପରେ ଦେଖ, ବୋର ତାଙ୍କ ନୂଆ ପରମାଣୁ ମଡେଲ ସପକ୍ଷରେ କେତୋଟି ସ୍ୱୀକାର ଉପସ୍ଥାପନ କଲେ, ହେଲା, ଯାହା ରଦରଫୋର୍ଡଙ୍କ ମଡେଲରେ ଥିବା ତ୍ରୁଟିକୁ ସୁଧାରି ପାରିଲା। ତ ରଦରଫୋର୍ଡର କିଛି ତ୍ରୁଟି ରହିଥିଲା, ସେଟାକୁ ବୋର କ'ଣ କଲେ, ତ୍ରୁଟିକୁ ସୁଧାର କଲେ। ସୁଧାର କରିକି ତାଙ୍କ ନୂଆ ପରମାଣୁ ମଡେଲ ପାଇଁ କେତେ ଗୁଡ଼ିକ ସ୍ୱୀକାର ଉପସ୍ଥାପନ କଲେ, ଯାହା ରଦରଫୋର୍ଡ ତ୍ରୁଟି ଯାହା ରହିଯାଇଥିଲା ତ ସେଗୁଡ଼ାକ କଲେ। ପ୍ରଥମ କ'ଣ କରିଥିଲେ, ପ୍ରଥମ ପରମାଣୁ ମଡେଲଟା ପ୍ରଥମ କରିଥିଲେ ଡାଲଟନ କଲେ। ଡାଲଟନ ପରେ ଆମର କ'ଣ କଲେ, ଜେ ଜେ ଥମସନ କଲେ। ଜେ ଜେ ଟମସନ କରିସାରିଲା ପରେ ତାକୁ ଦେଖିକରି କିଛି ତ୍ରୁଟି ରହିଲା ପରେ ରଦରଫୋର୍ଡ କଲେ। ରଦରଫୋର୍ଡ ପରେ ଦେଖ ଏବେ ଆମେ କଲେ କି ନା ବୋର କଲେ। ହେଲା, ବୋର ତ ବୋର ତାଙ୍କ ନୂଆ ପରମାଣୁ ମଡେଲ ସପକ୍ଷରେ କେତେ ଗୁଡ଼ିଏ ସ୍ୱୀକାର ଉପସ୍ଥାପନ କଲେ, ଯାହା ରଦରଫୋର୍ଡଙ୍କ ମଡେଲରେ ଥିବା ତ୍ରୁଟିକୁ ସୁଧାର କରିପାରିଲା। ତାଙ୍କ ସ୍ୱୀକାର ଗୁଡ଼ିକ ହେଲା କ'ଣ ନା ନ୍ୟୁକ୍ଲିୟସ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୂର୍ଣ୍ଣନ କରେ। ନ୍ୟୁକ୍ଲିୟସ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ କ'ଣ ଘୂର୍ଣ୍ଣନ କରେ। ତାପରେ ଦେଖ, ସେକେଣ୍ଡ ପଏଣ୍ଟଟା କ'ଣ ଅଛି ନା ନିର୍ଦ୍ଦିଷ୍ଟ କକ୍ଷପଥରେ, ହେଲା, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଗୁଡ଼ିକ ସେମାନଙ୍କର ଶକ୍ତି ବିକିରଣ କରନ୍ତି ନାହିଁ। ତେଣୁ ସେଇ କକ୍ଷପଥକୁ ବିକିରଣ ବିହୀନ କୁହାଗଲା। କିନ୍ତୁ ରଦରଫୋର୍ଡ କହିଥିଲେ କ'ଣ ଶକ୍ତି ବିକିରଣ କରନ୍ତି। ତାପରେ ବିକିଲା ମାନେ ବିକିରଣ କରିବା ଫଳରେ କ'ଣ ହଉଛି ନା ସେଗୁଡ଼ିକ ତାଙ୍କର ବିକିରଣ କରିବା ଫଳରେ ତାଙ୍କର କ'ଣ, ତାଙ୍କର କକ୍ଷପଥ ଗୁଡ଼ାକ ଚେଞ୍ଜ ହୋଇଯାନ୍ତି। ତେଣୁ କିନ୍ତୁ କହୁଛି ଦେଖ, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଗୁଡ଼ିକ ଶକ୍ତି ବିକିରଣ କରନ୍ତି। କିନ୍ତୁ ସେ କହୁଛି ଶକ୍ତି ବିକିରଣ କରନ୍ତି, ତେଣୁ ତାଙ୍କର କ'ଣ କକ୍ଷପଥଟା କ'ଣ ବର୍ତ୍ତୁଳାକାର ହେଇଯାଏ ବୋଲି ଆମେ କିଏ କହିଥିଲେ? ରଦରଫୋର୍ଡ କହିଥିଲେ। ତେଣୁ ଦେଖ ଯେତେ କିନ୍ତୁ ଏଇ ଯେ ବୋର ତା ତ୍ରୁଟିଟା କ'ଣ କଲେ ନା ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ। ଆଉ ଦେଖ, ତେଣୁ ସେହି କକ୍ଷପଥକୁ କ'ଣ କହିଲେ ନା ବିକିରଣ ବିହୀନ କକ୍ଷ କୁହାଗଲା। କି ପାଇଁ ନା ସେମାନେ ଶକ୍ତି ବିକିରଣ କରନ୍ତି ନାହିଁ ଯେହେତୁ, ତାମାନେ କ'ଣ ସେ କକ୍ଷପଥଟାକୁ ବିକିରଣ ବିହୀନ କକ୍ଷ କୁହାଗଲା। ବୁଝିହେଲା? ତାପରେ ଦେଖ, ଏହି କକ୍ଷପଥ ବା ସେଲ୍ ଗୁଡ଼ିକୁ ଶକ୍ତି ସ୍ତର ବା ଶକ୍ତି ସ୍ତର ହେଲା କୁହାଗଲା। ସେଲ୍ ଗୁଡ଼ିକ, ଏଇ କକ୍ଷପଥ ବା ସେଲ୍ ଗୁଡ଼ିକୁ କ'ଣ କୁହାଗଲା? ଶକ୍ତି ସ୍ତର କୁହାଯାଏ। ଗୋଟିଏ ପରମାଣୁର ଶକ୍ତି ସ୍ତର ଗୁଡ଼ିକ ଚିତ୍ର ଦର୍ଶାଯାଇଛି, ଚିତ୍ର ଦେଖ ଦର୍ଶାଯାଇଛି। ଦେଖ, ଏ ଭିତରଟା କ'ଣ ନ୍ୟୁକ୍ଲିୟସ। ତ ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟେ କ'ଣ ଗୋଟେ ଘୁରି ବୁଲୁଛନ୍ତି। ଦେଖ, ଇଏ ଗୋଟେ କକ୍ଷପଥରେ ଘୁରୁଛି, ଇଏ ଗୋଟେ କକ୍ଷପଥରେ ଧର ଘୁରୁଛି, ଇଏ ଗୋଟେ ଧର କକ୍ଷପଥରେ ଘୁରୁଛି। ଇଲେକ୍ଟ୍ରନ ଗୁଡ଼ିକ କ'ଣ ଏ ନ୍ୟୁକ୍ଲିୟସ ଚାରିପଟେ ବିଭିନ୍ନ କକ୍ଷପଥରେ ଘୁରି ବୁଲୁଛନ୍ତି। ତ ଦେଖ, ଏଇଟା ହଉଛି ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଦେଖ, ଯେ ଫାଷ୍ଟ କକ୍ଷପଥ ଯେଟା ଆମେ କ'ଣ ନିଆଁ ଦେଲା ନା ଶକ୍ତି ଆମର କ'ଣ କହିଲେ ଏଇ ଆମର ବରଙ୍କ ବର ତା ଯେ ରଦରଫୋର୍ଡଙ୍କ ଯେ ତ୍ରୁଟି ରହିଗଲା, ଗୋଟେ ବର ଗୋଟେ କହିଲେ, ସେକେଣ୍ଡ ପଏଣ୍ଟ କ'ଣ କହିଥିଲେ ନା ନିର୍ଦ୍ଦିଷ୍ଟ କକ୍ଷପଥରେ ଯେତେବେଳେ ଘୁରି ବୁଲୁଛନ୍ତି ଇଲେକ୍ଟ୍ରନ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ ବା ସେମାନଙ୍କୁ କ'ଣ କୁହାଯାଏ? ଶକ୍ତି ବିକିରଣ, ସେ ବିକିରଣ ବିହୀନ କକ୍ଷ କୁହାଗଲା। ତ ସେ କକ୍ଷପଥ ବା ସେଲ୍ ଗୁଡ଼ିକୁ କ'ଣ କୁହାଗଲା ନା ଶକ୍ତି ସ୍ତର କୁହାଗଲା। ଗୋଟିଏ ପରିମାଣର ଶକ୍ତି ସ୍ତର ଗୁଡ଼ିକ ଦିଆଯାଇଛି K shell, L shell, M shell ଆଉ ଏନ୍ ସେଲ୍। ନ୍ୟୁକ୍ଲିୟସ ପାଖରେ ଯୋଉଟା ରହିଛି ସେ କକ୍ଷପଥଟାକୁ କ'ଣ କୁହାଗଲା? କେ ସେଲ୍। ତାପରେ ଓଟାକୁ ଏଲ୍ ସେଲ୍, ତାପରେ ଓଟାକୁ କ'ଣ କୁହାଗଲା? ଏମ୍ ସେଲ୍, ତାପରେ ହେଉଛି ଏନ୍ ସେଲ୍। ଆଉ କେ ସେଲ୍ରେ ମାନେ ଏନ୍ ହେଉଛି 1, ଯଦି ଗୋଟେ 1 ନମ୍ବର ହବ କେ ସେଲ୍ଟା, ଏଲ୍ ସେଲ୍ଟା କେତେ? ଏନ୍ ନମ୍ବର 2। ଦେଖ, ଇଏ ହେଉଛି 1 ନମ୍ବର, ତ ଏଲ୍ଟା କେତେ? ଇଏ ହେଉଛି 2 ନମ୍ବର। ଆଉ ଏମ୍ଟା କେତେ? ଏମ୍ଟା ହେଉଛି 3 ନମ୍ବର। ଏନ୍ ସେଲ୍ଟା କେତେ? ଏନ୍ ସେଲ୍ଟା ହେଉଛି 4 ନମ୍ବର। ତ କେ ସେଲ୍ ହେଉଛି n equal to 1, L cell ହେଉଛି n equal to 2, N ଆଉ ଏମ୍ ସେଲ୍ଟା ହେଉଛି n equal to 3। 3 number ଅଛି ଏମ୍ ସେଲ୍। ଆଉ ଏନ୍ ସେଲ୍ଟା କେତେ ନମ୍ବର ଅଛି? 4 ନମ୍ବର ଅଛି। ବୁଝିଗଲା? ତ ଏଇ ହେଉଛି ପରମାଣୁର କେତୋଟି ଶକ୍ତି ସ୍ତର। ତ ଦେଖ, କକ୍ଷପଥ ବା ସେଲ୍ ଗୁଡ଼ିକୁ ହେଲା, ଦେଖ ଲେଖା ହେଇଛି କକ୍ଷପଥ ବା ସେଲ୍ ଗୁଡ଼ିକୁ ନ୍ୟୁକ୍ଲିୟସ ଠାରୁ ଦୂରତା କ୍ରମରେ ଯଥାକ୍ରମେ କେ, ଏଲ୍, ଏମ୍, ଏନ୍ ଇତ୍ୟାଦି ଅକ୍ଷର ଦ୍ୱାରା ବା 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ସୂଚିତ କରାଯାଉଛି। ନ୍ୟୁକ୍ଲିୟସ ପାଖରେ କିଏ ରହିଲା? କେ ସେଲ୍। ସେଟାକୁ ଆମେ କେ କିମ୍ବା 1 ହେଲା 1 ସଂଖ୍ୟା ଦ୍ୱାରା ବା ଅକ୍ଷର ଦ୍ୱାରା ସୂଚିତ କରାଯାଉଛି। କେ, ଏଲ୍, ଏମ୍, ଏନ୍ ବା 1, 2, 3, 4 ଦ୍ୱାରା ଇତ୍ୟାଦି ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ତ ନ୍ୟୁକ୍ଲିୟସ ପାଖରେ କିଏ ରହିଲା? କେ ସେଲ୍ ରହିଲା। ତାପରେ ପାଖରେ କିଏ ରହିଲା? ଏଲ୍ ସେଲ୍ ରହିଲା। ତାପରେ କିଏ ରହିଲା? ଏମ୍ ସେଲ୍ ରହିଲା। ତାପରେ କିଏ ରହିଲା ନା ଏନ୍ ସେଲ୍ ରହିଲା। ତ ଦେଖ, ଇଏ ହେଉଛି ତା ବିଷୟରେ ଟିକେ ଜାଣିବା। ଦେଖ, ଡେନମାର୍କ ବୈଜ୍ଞାନିକ ହେଲା, ଡେନମାର୍କ ବୈଜ୍ଞାନିକ ଦେଖ ନିଲ୍ସ ବୋର। ଡେନମାର୍କ ବୈଜ୍ଞାନିକ କିଏ ନା ନିଲ୍ସ ବୋର। ତାର ପୁରା ନାଁ କ'ଣ? ନିଲ୍ସ ବୋର। 1885ରେ ଜନ୍ମ, 1962ରେ ମୃତ୍ୟୁ। ତ ସେ 7 ଅକ୍ଟୋବର 1985ରେ ଜନ୍ମଗ୍ରହଣ କରିଥିଲେ। 1916ରେ ସେ କୋପେନହାଗେନ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। 1922ରେ ପରମାଣୁ ଗଠନ ବିଷୟରେ ଜାଣିବା ପାଇଁ କାର୍ଯ୍ୟ ପାଇଁ ତାକୁ କ'ଣ କଲା? ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ସେ କ'ଣ 1922ରେ ପରମାଣୁ ଗଠନ ବିଷୟରେ କାର୍ଯ୍ୟ କରିଥିଲା, ପରମାଣୁ ଗଠନ ବିଷୟରେ, ସେଥିପାଇଁ ସେ କ'ଣ ନୋବେଲ ପୁରସ୍କାର ପାଇଥିଲା। ସେ ଅନେକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ବୁଝିଗଲା? ତ ଏବେ ଆମେ ପଢିବା ଦେଖ ନ୍ୟୁଟ୍ରନ। ଦେଖ, 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ହେଲା ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର କରିଥିଲେ। ଏହି କଣିକା ଚାର୍ଜ ବିହୀନ, ନା ଇଏ ପ୍ଲସ୍ ନା ନେଗେଟିଭ, ଏ ଚାର୍ଜ ବିହୀନ, ନ୍ୟୁଟ୍ରାଲ ଇଏ। ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ପ୍ରାୟ ସମାନ। ପ୍ରୋଟନର ବସ୍ତୁତ୍ୱ ସହିତ କ'ଣ ଇଏ ପ୍ରାୟ ସମାନ। ଦେଖ, ନ୍ୟୁଟ୍ରନଟା କ'ଣ ନା 1900 ସର୍ଟ କ୍ୱେଶ୍ଚନ ପଡ଼େ ଏଟା ହେଲା। ନ୍ୟୁଟ୍ରନଟା ହଉଛି କିଏ ବାହାର କରିଥିଲେ? ନ୍ୟୁଟ୍ରନର ଆବିଷ୍କାର କିଏ? 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୱିକ୍ ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର କଲେ। ଏହି କଣିକା ଚାର୍ଜ ବିହୀନ ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ପ୍ରାୟ ସମାନ। ଏହି କଣିକାର ନାମ ନ୍ୟୁଟ୍ରନ ରଖାଗଲା। ବୁଝିହେଲା? ତ ନ୍ୟୁଟ୍ରନର ଆବିଷ୍କାର କିଏ ନା ଜେମ୍ସ ଚାଦୱିକ୍। 1932 ମସିହାରେ ସେ ବ୍ରିଟିଶ ବୈଜ୍ଞାନିକଟା ନା କ'ଣ ନା ଜେମ୍ସ ଚାଦୱିକ୍ ସେ ପରମାଣୁ ଭିତରେ ଥିବା ନୂତନ କଣିକା ଆବିଷ୍କାର କଲେ। ତାହାର ନାମ ସେ ନାମ କ'ଣ ଦେଲେ ନା ନ୍ୟୁଟ୍ରନ ଦେଲେ। ଆଉ ନ୍ୟୁଟ୍ରନଟା କ'ଣ ଚାର୍ଜ ବିହୀନ, ନ୍ୟୁଟ୍ରାଲ ଯୋଉଟା ହେଲା। ଆଉ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହ ପ୍ରାୟ ସମାନ। ବୁଝିଗଲା? ହାଇଡ୍ରୋଜେନ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସ ଭିତରେ ନ୍ୟୁଟ୍ରନ ଥାଏ। ହାଇଡ୍ରୋଜେନ ବ୍ୟତୀତ ଅନ୍ୟ ସବୁ ପରମାଣୁର ନ୍ୟୁକ୍ଲିୟସ ଭିତରେ କ'ଣ ନା ନ୍ୟୁଟ୍ରନ ଥାଏ। ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ଦେଖ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ। ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନ ବସ୍ତୁତ୍ୱର କେତେ ଗୁଣ ମୁଁ କହିଥିଲି, ଫାଷ୍ଟ ଦିନ ପଢେଇଥିଲି ନା? ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱର କେତେ ଗୁଣ କହିଥିଲି? ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନ ବସ୍ତୁତ୍ୱର 1837 ଗୁଣ, 1800 37 ଗୁଣ। ବୁଝିଗଲା? ତ ଦେଖ, ତାମାନେ ପ୍ରୋଟନର ବସ୍ତୁତ୍ୱ ସହିତ ନ୍ୟୁଟ୍ରନର ବସ୍ତୁତ୍ୱ ପ୍ରାୟ ସମାନ। ତାମାନେ ପ୍ରୋଟନର ବସ୍ତୁତ୍ୱ, ଯଦି ପ୍ରୋଟନର ବସ୍ତୁତ୍ୱ ଯେତିକି ହେବ, ନ୍ୟୁଟ୍ରନର ବସ୍ତୁତ୍ୱ ସେତିକି କି ନାହିଁ? ସମାନ, ପ୍ରାୟ ସମାନ। ଆଉ କହିଛି ଦେଖ, ପ୍ରୋଟନର ଆଉ ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ହେଲା ଇଲେକ୍ଟ୍ରନ, ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ କେତେ? ଅତି ନଗଣ୍ୟ। ତାମାନେ ପ୍ରୋଟନର ବସ୍ତୁତ୍ୱ ଆମେ ପଢିଥିଲେ, ପ୍ରୋଟନର ବସ୍ତୁ ଇଲେକ୍ଟ୍ରନ ବସ୍ତୁ କେତେ, ଇଲେକ୍ଟ୍ରନ ବସ୍ତୁର କେତେ ଗୁଣ ନା ପ୍ରୋଟନର ବସ୍ତୁ ଇଲେକ୍ଟ୍ରନ ବସ୍ତୁର 1837 ଗୁଣ। ବୁଝିଗଲା? ପଢିଥିଲେ ମାନେ ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁର 1837 ଗୁଣ। ମାନେ ନ୍ୟୁଟ୍ରନର ବି ସେଇ ସେତିକି ଗୁଣ ହବ କି ନାହିଁ? କାରଣ ପ୍ରୋଟନ ଆଉ ନ୍ୟୁଟ୍ରନର ବସ୍ତୁ ପ୍ରାୟ ସମାନ ଯେହେତୁ। ବୁଝିହେଲା? ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ ମଧ୍ୟରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁତ୍ୱର ଯୋଗଫଳ ସହିତ ସମାନ। ବୁଝିହେଲା? ତାପରେ କଣ ନା ତେଣୁ ପରମାଣୁର ବସ୍ତୁତ୍ୱ ନ୍ୟୁକ୍ଲିୟସ ମଧ୍ୟରେ ଥିବା ନା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁତ୍ୱର ଯୋଗଫଳ ସହିତ ପ୍ରାୟ ସମାନ। ପରମାଣୁର ବସ୍ତୁତ୍ୱ ଓ ନ୍ୟୁକ୍ଲିୟସ ମଧ୍ୟରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁତ୍ୱର ହେଲା ଯୋଗଫଳ ସହିତ କଣ ପ୍ରାୟ ସମାନ। ବୁଝିଗଲା? ତାପରେ ଦେଖ, ଆମେ ପଢିବା କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କର ସଜ୍ଜା। କକ୍ଷପଥରେ ଯୋଉ ଆମର ଅଛି କକ୍ଷପଥ କେତେଟା ନା କେ ଗୋଟେ ସେଲ୍, ଏଲ୍ ସେଲ୍, ଏମ୍ ଆଉ ଏନ୍ ସେଲ୍ ବା 1 2 3 4। ଦେଖ, ଏକ ପରମାଣୁରେ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ କିପରି ବାଣ୍ଟି ହୋଇ ରହିଥାନ୍ତି ସେ ବିଷୟରେ ବୋର ହେଲା ଏବଂ ବୋରି, ବୋର ଏବଂ କିଏ ଲେଖା ହେଇଛି? ବୋର ଏବଂ ବୋରି। ଦେଖ ହେଲା, ଏକ ପ୍ରସ୍ତାବ ଦେଇଥିଲେ ଦି ଜଣ ବୈଜ୍ଞାନିକ, ଗୋଟେ ହଉଛି ବୋର ଆଉ ବୋରି। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ ରହିପାରିବ ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମାନ ଅନୁସରଣ କରିଥିଲେ ବା କରାଯାଇ। ଗୋଟେ ପ୍ରସ୍ତାବ ଦେଇଥିଲେ କିଏ? ଏକ ପରମାଣୁ, ଗୋଟେ ପରମାଣୁ ଭିତରେ କଣ ଗୋଟେ ନ୍ୟୁକ୍ଲିୟସ ଚାରିପଟେ ବିଭିନ୍ନ ଇଲେକ୍ଟ୍ରନ ଗୁଡ଼ିକ କକ୍ଷପଥରେ ଘୁରି ବୁଲୁଛନ୍ତି। ତ ଏକ ପରମାଣୁରେ ବିଭିନ୍ନ କକ୍ଷପଥ ମାନେ କେ, ଏଲ, ଏମ୍, ଏନ୍, ଇଏ ଚାରିଟା ସେଲ୍ ଆମର କୁହାଗଲା ବା ଚାରିଟା ଆମର କକ୍ଷପଥ ବା ସେଲ୍ କୁହାଗଲା। ତ ସେଠି ଇଲେକ୍ଟ୍ରନ ଗୁଡ଼ିକ ହେଲା କିପରି ବାଣ୍ଟି ହେଇକରି ଘୁରି ବୁଲୁଛନ୍ତି ସେ ବିଷୟରେ ବୋର ଏବଂ ବୋରି ଏକ ପ୍ରସ୍ତାବ ଦେଇଥିଲେ। ଏକ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ ରହିପାରିବ ତାହା ଜାଣିବା ପାଇଁ ସେ କେତେକ ନିୟମ ମାନ ଅନୁସରଣ କରିଥିଲେ ବା ନିୟମ ମାନ ଅନୁସରଣ କରାଯାଇ ତାଙ୍କ ବୋର ଆଉ ବୋରି ଯୋଉ ପ୍ରସ୍ତାବ ଦେଇଥିଲେ, ସେଇ ମାନ ସେଇ ନିୟମ, ସେଇ ବୋର ଆଉ ବୋରି ଯୋଉ ପ୍ରସ୍ତାବ ଦେଇଥିଲେ, ସେ ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ କେତୋଟି ଇଲେକ୍ଟ୍ରନ ରହିପାରିବ ତାହା ଜାଣିବା ପାଇଁ ନିମ୍ନଲିଖିତ ନିୟମାନ ଅନୁସରଣ କରାଯାଏ। ଦେଖ, ନିମ୍ନଲିଖିତ ଅନୁସରଣ କଣ ଅଛି? ଦେଖ, ବିଟ୍ ୱାନରେ ଅଛି। ଦେଖ, ଦିଆଯାଇଛି କୌଣସି ସେଲରେ ହେଲା ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା 2n² ଅଟେ। ତ ସର୍ବାଧିକ ସଂଖ୍ୟା କେତେ? 2n²। N ହେଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତର ସୂଚାଙ୍କ। ଯଥା ଆମେ କହିଥିଲି, ଦେଖ, କେ ଗୋଟେ କଲ କହିଥିଲି, କେ କହିଥିଲି, ତାପରେ ଏଲ୍ କହିଥିଲି, ଏମ୍ କହିଥିଲି, ସବୁ କ୍ୟାପିଟାଲ ହେଲା, ଏନ୍ କହିଥିଲି। ତ ବା 1 2 3 4 କି ନାହିଁ ହେଲା? କେଟା କେତେ? 1, ଏଲ୍ଟା କେତେ? 2, ଏମ୍ଟା କେତେ? 3, ଏନ୍ଟା କେତେ? 4। ତା ମାନେ କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା କେତେ? 2n² ଏଇ ନିୟମରେ ହେଉଛି ହେଲା। ଆଉ ଏନ୍ ହେଉଛି କଣ ନା କକ୍ଷମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତର ସୂଚାଙ୍କ, ଯାହା ହେଉଛି 1 2 3 4, ମାନେ କେ ଏଲ୍ ଏମ୍। କେ ସେଲ୍, କେ ଟା ହେଉଛି 1, କି ପାଇଁ ନା ଏକ ନମ୍ବରରେ ରହୁଛି, ନ୍ୟୁକ୍ଲିୟସ ପାଖରେ କିଏ ରହୁଛି? କେ ରହୁଛି। ଆଉ ତାପରେ କିଏ ରହୁଛି? ଏଲ୍ ରହୁଛି, ଏମ୍ ରହୁଛି, ଏନ୍ ରହୁଛି ବା 1 2 3 4। ଦେଖ, ପ୍ରଥମ କକ୍ଷ ହେଲା, ପ୍ରଥମ କକ୍ଷ ବା କେ ସେଲରେ 2n² ନିୟମଟା, ମାନେ ଦେଖ, 2n² ନିୟମଟା ଆମେ ଯଦି ନେବା, 2n², ଏନ୍ଟା କଣ ନାମ୍ବାର। ତ ଦେଖ, ଯେହେତୁ କେ ସେଲଟା, କେ ମାନେ କେତେ? 1 ସେଲ୍, 1 ନମ୍ବର ସେଲ୍ ହେଲା। ତାମାନେ ଦେଖ, 2 ଇଣ୍ଟୁ 1 ର ସ୍କୋୟାର ହେଲା କେତେ ହେଲା? 2 ଇଣ୍ଟୁ 2 ଇଣ୍ଟୁ 1 ର ସ୍କୋୟାର କେତେ? 1। ତାମାନେ କେତେ ହେଲା? 2 କି ନାହିଁ? ତାମାନେ ଦେଖ, ପ୍ରଥମ ବା କେ ସେଲରେ ରହୁଛି କେତେ? 2, ଦୁଇଟି ଇଲେକ୍ଟ୍ରନ ରହିବ। ବୁଝିଗଲା? ସେମିତି ଦେଖ, ଦ୍ୱିତୀୟ କକ୍ଷ, ଦ୍ୱିତୀୟ କକ୍ଷଟା କଣ? ଏଲ୍ ସେଲ୍, ତା ନାମ୍ବାର କେତେ? 2। 2n² ନିୟମଟା ଲାଗିବ। 2n² ନିୟମ ମାନେ ଦେଖ, 2 ଇଣ୍ଟୁ ଏନ୍ଟା କେତେ? ଏଲ୍ଟା ଯେହେତୁ ଏଲ୍ଟା କେତେ? ଏଲ୍ଟା ହଉଛି 2 ନମ୍ବର, ମାନେ ଏନ୍ ହଉଛି କେତେ? ଏନ୍ ହଉଛି 2। ବୁଝିହେଲା? ତା ମାନେ n square, 2n² ହେଲା ଏନ୍ ର ସ୍କୋୟାର, ତ 2 ଇଣ୍ଟୁ 4, ତ କେତେ ରହିବ? 8ଟା ଇଲେକ୍ଟ୍ରନ ରହିବ। ଏଲ୍ ସେଲ୍ରେ ତେବେ କେତେଟା ଇଲେକ୍ଟ୍ରନ ରହିବ ନା 8ଟା ଇଲେକ୍ଟ୍ରନ ରହିବ। ତୃତୀୟ କକ୍ଷ ଯୋଉଟା କଣ? ଏମ୍ ସେଲ୍। ତ ସେଟା ଦେଖ, ଏମ୍ଟା କେତେ ନମ୍ବର ଆସୁଛି? 3 ନମ୍ବର ସେଲ୍, 3 ନମ୍ବର କକ୍ଷପଥ, 1 2 3 4। କେଟା କେତେ? 1, ଏଲ୍ଟା କେତେ? 2, ଏମ୍ଟା କେତେ? 3। ତା ମାନେ ଏଠି ଏନ୍ଟା କେତେ ହଉଛି? ଏନ୍ଟା 3। ତ 2n² ନିୟମ ଲାଗିଲା। ଦେଖ, 2n² ମାନେ 2 ଇଣ୍ଟୁ ଏନ୍ଟା କେତେ? ଏନ୍ଟା ହଉଛି 3 ର ସ୍କୋୟାର। ବୁଝିଗଲା? ତ ଦେଖ, 2 ଇଣ୍ଟୁ 9, ତ କେତେ ହେଲା? 18 କି ନାହିଁ? ତ ଏମ୍ ସେଲ୍ରେ କେତେ ରହିବ ତେବେ? 18ଟି ଇଲେକ୍ଟ୍ରନ ରହିବ ହେଲା, ମାନେ 18ଟି ଇଲେକ୍ଟ୍ରନ ରହିବ। ବୁଝିହେଲା? ଚତୁର୍ଥ କକ୍ଷ ଦେଖ, ଚତୁର୍ଥ କକ୍ଷ ମାନେ କଣ? ଏନ୍ ସେଲ୍। ଏନ୍ ମାନେ କେତେ? ତା ନମ୍ବର କେତେ? 4। ଏନ୍ ହଉଛି କେତେ ଏଠି? ଏନ୍ ହଉଛି 4। ବୁଝିଗଲା? ଏନ୍ ହଉଛି କେତେ? 4। ତା ମାନେ 2n² ନିୟମ ଲାଗିବ। ଦେଖ, 2 ଇଣ୍ଟୁ ଏନ୍ଟା କେତେ? ଏନ୍ଟା ହେଉଛି 4, 4ର ସ୍କୋୟାର ହେଲା। ତ ଦେଖ, 2 ଇଣ୍ଟୁ 4 ସ୍କୋୟାର କେତେ? 16। ତାମାନେ କେତେ ହେଉଛି? 32ଟି ଇଲେକ୍ଟ୍ରନ୍ ରହିବ କି ନାହିଁ? 32ଟି ଇଲେକ୍ଟ୍ରନ୍ ରହିବ। ତ ଲେଖା ହେଇ ଦେଖ, ପ୍ରଥମ କକ୍ଷ କେ ସେଲ୍ ରେ ରହୁଛି କେତେ? 2 ଇଣ୍ଟୁ 1ର ସ୍କୋୟାର ବା 2 ଏନ୍ ସ୍କୋୟାର ଯୋଉଟା ନେଉଛି, 2 ଇଣ୍ଟୁ 1 ସ୍କୋୟାର 2 ଇଲେକ୍ଟ୍ରନ୍ ହେଲା। ଦେଖ, ଦ୍ୱିତୀୟ କକ୍ଷ ବା ଏଲ୍ ସେଲ୍ରେ 2 ଏନ୍ ସ୍କୋୟାର ଯେ ରହୁଛି, ଦେଖ, 2 ଏନ୍ ସ୍କୋୟାର ମାନେ କେତେ ହେବ? 2 ଗୁଣନ 2ର ସ୍କୋୟାର କେତେ ହେଲା? 2 ଗୁଣନ 2ର ସ୍କୋୟାର କେତେ? 4। ତ ମାନେ କରୁଛି 8 ଇଲେକ୍ଟ୍ରନ୍। ବୁଝିହେଲା କି? ତାପରେ ଦେଖ, ତୃତୀୟ କକ୍ଷ ଏମ୍ ସେଲ୍ରେ କେତେ ରହିଲା? 2 ଇଣ୍ଟୁ 3 ସ୍କୋୟାର, 2 2 ଏନ୍ ସ୍କୋୟାର ମାନେ 3 ସ୍କୋୟାର କେତେ? 3, 9, 2 2 ଇଣ୍ଟୁ 9 କେତେ? 18ଟି ଇଲେକ୍ଟ୍ରନ୍। ଚତୁର୍ଥ କକ୍ଷ ବା ଏନ୍ ସେଲ୍ରେ କେତେ ନା ଏନ୍ଟା ହେଉଛି 4, 2 ଇଣ୍ଟୁ 4ର ସ୍କୋୟାର, 2 ଇଣ୍ଟୁ 16, 32ଟି ଇଲେକ୍ଟ୍ରନ୍। ବୁଝିହେଲା? ତ ଦେଖ, ଏଇଟା ହଉଛି ଫାଷ୍ଟରେ ଥିଲା ହେଲା, କୌଣସି ସେଲରେ ରହୁଥିବା ସର୍ବାଧିକ ଇଲେକ୍ଟ୍ରନ ସଂଖ୍ୟା 2 ଏନ୍ ସ୍କୋୟାର ଅଟେ ହେଲା। ତାପରେ ଦେଖ, ହଉଛି ଏନ୍ ହଉଛି କକ୍ଷମାନଙ୍କର କ୍ରମିକ ସଂଖ୍ୟା ବା ଶକ୍ତି ସ୍ତର ସୂଚକାଙ୍କ। ଏହି ନିୟମ ଅନୁସାରେ ଯେଉଁ ସେଲ୍ କେତୋଟି ସର୍ବାଧିକ ଇଲେକ୍ଟ୍ରନ ରହିପାର ତା ନିୟମ। ପ୍ରଥମ କକ୍ଷ ବା କେ ସେଲରେ 2 ଇଣ୍ଟୁ 1 ସ୍କୋୟାର 2ଟି ଇଲେକ୍ଟ୍ରନ ହେଲା। ସେମିତି ଦେଖ, ତ ଦ୍ୱିତୀୟ କକ୍ଷରେ କେତେ ହଉଛି? ଏଲ୍ ସେଲରେ 2 ଇଣ୍ଟୁ 2ର ସ୍କୋୟାର କେତେ ହଉଛି? 8 ଇଲେକ୍ଟ୍ରନ। ସେମିତି ଦେଖ, ତୃତୀୟ କକ୍ଷ ବା ଏମ୍ ସେଲରେ 2 ଇଣ୍ଟୁ 3 ସ୍କୋୟାର 18ଟି ଇଲେକ୍ଟ୍ରନ। ଚତୁର୍ଥ କକ୍ଷ ବା ଏନ୍ ସେଲରେ ରହୁଛି 2 ଇଣ୍ଟୁ 4 ସ୍କୋୟାର 32 ଇଲେକ୍ଟ୍ରନ ରହିପାରିବ। ବୁଝିହେଲା? ଦେଖ, ସେକେଣ୍ଡ ବିଟ୍ ନମ୍ବର ପଏଣ୍ଟଟା କ'ଣ କହିଛି ନା ବାହ୍ୟତମ କକ୍ଷରେ ସର୍ବାଧିକ 8 ଇଲେକ୍ଟ୍ରନ ରହିପାରିବ, ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୋଇଥାଏ ତେବେ ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ସେହିପରି ଦେଖ, ଆମର କ'ଣ ରହିଲା ଫାଷ୍ଟ? ତେବେ କେ ସେଲରେ ରହିଲା କେତେ? କେ ସେଲରେ ଆମର ଦୁଇଟି ଇଲେକ୍ଟ୍ରନ ରହିଲା। ଏଲ୍ ସେଲରେ ତେବେ ଆମର କେତେ? 2 ଏନ୍ ସ୍କୋୟାର ନିୟମ, ଏଟା ହଉଛି 2 ଏନ୍ ସ୍କୋୟାର ନିୟମ କି ନାହିଁ? 2 ଏନ୍ ସ୍କୋୟାର ନିୟମରେ ଦେଖ, 2 ଏନ୍ ସ୍କୋୟାର ନିୟମରେ ଦେଖ ହେଲା, କେ ସେଲରେ କେତେ ରହିଲା? ତେବେ ଦୁଇଟି ଇଲେକ୍ଟ୍ରନ ରହିଲା। ଦେଖ, ଏଲ୍ ସେଲରେ କେତେ? ଧର 8ଟି ଇଲେକ୍ଟ୍ରନ ରହିବ। ଏମ୍ ସେଲରେ କେତେଟା ଇଲେକ୍ଟ୍ରନ ରହିବ? ଏମ୍ ସେଲରେ 18ଟି, 18ଟା ଇଲେକ୍ଟ୍ରନ ରହିବ। ଆଉ ଏନ୍ ସେଲରେ ରହିବ କେତେ? ଏନ୍ଟା ଏଲ୍ ସେଲରେ, ଏନ୍ ସେଲ୍ ରହିବ 32ଟି ଇଲେକ୍ଟ୍ରନ। ମନେକର ବାହ୍ୟତମ କକ୍ଷ ହେଲା, ମନେକର ବାହ୍ୟତମ କକ୍ଷରେ ସର୍ବାଧିକ, ମନେକର ଆମର ଦେଖ, ମନେକର ଗୋଟେ ହଉଛି ସୋଡିୟମ। ଦେଖ ହେଲା, ସୋଡିୟମଟା ପରମାଣୁ କ୍ରମାଙ୍କ କେତେ? ସୋଡିୟମର ପରମାଣୁ ହଉଛି 11। ତ ଦେଖ, ଆମର ତ ଫାର୍ଷ୍ଟ କେ ସେଲରେ କେତେ ରହିବ? ଏଟା ହଉଛି ଧର ନ୍ୟୁକ୍ଲିୟସଟା, ଗୋଟେ ଧର ନ୍ୟୁକ୍ଲିୟସଟା ହେଲା, ଇଏ ଗୋଟେ କେ କେତେ ରହିଲା? କେ, ଇଏ ନ୍ୟୁକ୍ଲିୟସ କେ, ଏଲ୍, ଏମ୍, ଏନ୍। ବୁଝିହେଲା? ତ ଦେଖ, ଏଇଠି ଆମର ରହିବ କେତେ? ଏଇ ପ୍ରଥମ ସେଲରେ କେତେ ରହିବ? ଦୁଇଟି ରହିବ, କାରଣ ଫୁଲଫିଲ୍ ହେଇଗଲା ଦୁଇଟାରେ। ତାପରେ କେତେ ରହିବ? ତାପରେ 2 ପରେ 8 ରହିବ, 8 ପରେ କେତେ? 18 ରହିବ, 18 ପରେ କେତେ? 32। ତାମାନେ କେ ସେଲରେ କେତେ ରହିଲା? ଦୁଇଟା ରହିଗଲା। ତ ଏଟା ଆମର ତାମାନେ ଏଠୁ ଦୁଇ ପଟେଇ ପଳେଇଗଲା 11କୁ ହେଲା, ତାମାନେ ଦୁଇ ପଳେଇଗଲା। ଆଉ କେତେ ରହିଲା ତେବେ? ତାପରେ ଏଠି କେତେ ରହିବ ତେବେ? 8 ରହିବ। ବୁଝିହେଲା କି ନାହିଁ? ଏଇଟା 9 ରହିବ ନାହିଁ। ଆମ ନିୟମ ହଉଛି କେତେ? 2, 8, ଆଉ କେତେ ରହିବ? 18 ଆଉ 32 ହେଲା। ତ କେ ସେଲରେ ରହିବ ଦୁଇଟା, ଏଲ୍ ସେଲରେ ରହିବ 8ଟା, ଏମ୍ ସେଲରେ ରହିବ କେତେ? ଏମ୍ ସେଲ୍ ରହିବ 18ଟା, ଆଉ ଏନ୍ ସେଲରେ କେତେ ରହିବ? 32ଟା। ତାମାନେ ଦେଖ, 11 ହଉଛି ଏଲ୍ ସୋଡିୟମ କେତେ? 9 11 ତାର ପରମାଣୁ କ୍ରମାଙ୍କ। ତ ଦେଖ, କେ ସେଲରେ ରହିଲା କେତେ? ଦୁଇଟା। ଏଇଟା ଡାଇରେକ୍ଟ 2 ପରେ ଆଉ କେତେ? 9 ରହୁଛି। ଏଇଟା କିନ୍ତୁ 9 ରହିବ ନାହିଁ, ଡାଇରେକ୍ଟ ଏଲ୍ ସେଲରେ 9 ରହିବ ନାହିଁ। ଏଇଟା କେତେ ରହିବ? 8ଟା ନି ସେ ରଖିପାରିବ। ବାଦ ବାକିଟା ସେ ପଳେଇବ କାହା ପାଖକୁ ନା ଏମ୍ ସେଲ୍କୁ ପଳେଇବ। ଏଠି ଗୋଟେ ରହିବ, ଏମ୍ ସେଲ୍ରେ ଗୋଟେ ରହିବ। ବୁଝିହେଲା? ତ କେ ସେଲ୍ରେ ରହିବ ଦୁଇଟା, ଏମ୍ ସେଲ୍ରେ ରହିଲା, ଏ ସରି, କେ ସେଲ୍ରେ ରହିଲା କେତେ? ଦୁଇଟା। ତ ଏଲ୍ ସେଲ୍ରେ ରହିଲା, ଏଲ୍ ସେଲ୍ରେ ରହିବ କେତେ? 8ଟା। ତ ଏମ୍ ସେଲ୍ରେ ରହିବ କେତେ? ଏମ୍ ସେଲ୍ ରହିବ ଗୋଟେ। ଡାଇରେକ୍ଟ ତୁମେ 2 ଏଠି 9 କରିଦେବନି କି ପାଇଁ ନା ତାର ଏଲ୍ ସେଲ୍ରେ କାପାସିଟି ହେଉଛି 8, ତାଠୁ ବେଶୀ ସେ ରଖିପାରିବ ନାହିଁ। କେ ସେଲ୍ର କାପାସିଟି ହେଉଛି କେତେ? 2। ତେଣୁ ସେ ଦୁଇଟା ରଖ, ବେଶୀ ରଖିବ ନାହିଁ। ସେମିତି ଦେଖ, ଏଠି ଯଦି ମନେକର ଏଲ୍ ଏଇ ଯେ ଆମର ଏମ୍ ସେଲ୍ରେ ତାର କାପାସିଟି ହେଉଛି କେତେ? 18। 18ରୁ ବେଶୀ ସେ ରଖିପାରିବ ନାହିଁ। ଆଉ ଏଇ ଲାଷ୍ଟ ଏନ୍ ସେଲ୍ରେ କେତେ ତାର କାପାସିଟି ହେଉଛି? 32। 32ରୁ ସେ ବେଶୀ ରଖିପାରିବ ନାହିଁ। ବୁଝିହେଲା? ଦେଖ, ବାହ୍ୟତମ କକ୍ଷରେ ସର୍ବାଧିକ 8 ଇଲେକ୍ଟ୍ରନ ରହିପାରିବ, ଅର୍ଥାତ୍ ଗୋଟିଏ, ଯୋଉଟା ମୁଁ କହିଲି ନା, ଗୋଟିଏ ପରିମାଣରେ ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୋଇଥାଏ ତେବେ ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ସେହିପରି ଚତୁର୍ଥ କକ୍ଷ ଯଦି ବାହ୍ୟତମ କକ୍ଷ ହୁଏ ତେବେ ସେଥିରେ ମଧ୍ୟ 8ଟି ଇଲେକ୍ଟ୍ରନରୁ ଅଧିକ ରହିପାରିବ ନାହିଁ। ହେଲା କଣ ନା ଯଦି ତେବେ ତାକୁ ଏହି ନିୟମକୁ କଣ କୁହାଯାଏ? ଅକ୍ଟେଟ ନିୟମ କୁହାଯାଏ।
ଆଉ ଥରେ କହୁଛି ଦେଖ, ଅକ୍ଟେଟ୍ ନିୟମ କାହାକୁ କୁହାଯାଏ? ଦେଖ କ'ଣ କହିଛି, ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୋଇଥାଏ, ତେବେ ସେଥିରେ 8ଟି ଇଲେକ୍ଟ୍ରନରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଅକ୍ଟେଟ୍ ରୁଲ ହିସାବରେ ଦେଖ, ଯଦି ବାହ୍ୟତମ କକ୍ଷ ଧର ଗୋଟେ ହେଉଛି ବାହ୍ୟତମ କକ୍ଷ, ଧର ଇଏ ହେଉଛି ଧର ଗୋଟେ ନ୍ୟୁକ୍ଲିୟସ, ଇଏ ହେଉଛି ଧର ନ୍ୟୁକ୍ଲିୟସଟା ବାହ୍ୟତମ କକ୍ଷ, ଧର ଇଏ ବାହ୍ୟତମ କକ୍ଷ ହେଲା। ବାହ୍ୟତମ କକ୍ଷରେ ସର୍ବାଧିକ ଅକ୍ଟେଟ୍ ରୁଲରେ ବାହ୍ୟତମ କକ୍ଷ, ମନେକର ଏଟା ବାହ୍ୟତମ କକ୍ଷ କି ଏଟା ଧର ନ୍ୟୁକ୍ଲିୟସ, ଆଉ ଏଟା ଧର ନ୍ୟୁକ୍ଲିୟସଟା ହେଲା, ତାର ବାହ୍ୟତମ କକ୍ଷ ଧର ଇଏ ହେଉଛି ବାହ୍ୟତମ କକ୍ଷ, ଲାଷ୍ଟ ଯୋଉଟା ରହିବ ଏ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିବ, ତାଠୁ ବେଶୀ ରହିପାରିବ ନାହିଁ ସର୍ବାଧିକ। ବୁଝିହେଲା? ବାହ୍ୟତମ କକ୍ଷରେ ସର୍ବାଧିକ 8ଟି ଇଲେକ୍ଟ୍ରନ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ମନେକର ଧର ଇଏ ତୃତୀୟ କକ୍ଷଟା, ଆଉ ଗୋଟେ ଧର କରିଦେବା, ଧର ମନେକର ଏଇ ଦେଖ ପରମାଣୁ ତୃତୀୟ କକ୍ଷଟା ବାହ୍ୟତମ, ମନେକର ଏଇ ତୃତୀୟ କକ୍ଷଟା ବାହ୍ୟତମ, ଏଇଟା ହଉଛି ବାହ୍ୟତମ, ବୁଝିହେଲା? ତୃତୀୟ କକ୍ଷଟା ଧର ବାହ୍ୟତମ, 1 2 3, ଏ ଧର ବାହ୍ୟତମ, ଏଇ ଗୋଟେ କକ୍ଷଟା ଯଦି ବାହ୍ୟତମ, ତାମାନେ ଏଠି ବି କେତେ ରହିବ ନା 8ଟା ଇଲେକ୍ଟ୍ରନ ରହିବ, ତାଠୁ ବେଶୀ ରହିବ ନାହିଁ। ବୁଝିହେଲା? ସେହିପରି ଧର ଚତୁର୍ଥ କକ୍ଷଟା, ମନେକର ଚତୁର୍ଥ କକ୍ଷଟାକୁ ଆମେ ନେବା ଏଇଟା, ତ ଚତୁର୍ଥ କକ୍ଷଟା ଯଦି ମନେକର ଧର ବାହ୍ୟତମ କକ୍ଷ, ଇଏ ଯଦି 8, ଇଏ ବି 8 ରହିବ, ତାଠୁ ବେଶୀ ରହିବ ନାହିଁ। ତ ଏଇଟାକୁ ଆମେ କହିବା ଅକ୍ଟେଟ୍ ନିୟମ। କ'ଣ ନା ଅକ୍ଟେଟ୍ ନିୟମ। ଏଇଟାକୁ କ'ଣ କହିବା? ଅକ୍ଟେଟ୍ ନିୟମ। ବୁଝିହେଲା? ଏଇଟାକୁ କୁହାଯିବ ଅକ୍ଟେଟ୍ ନିୟମ, କାରଣ ତାର ବାହ୍ୟତମ କକ୍ଷରେ ସର୍ବାଧିକ କେତେ ଇଲେକ୍ଟ୍ରନ ରହିବ ଅକ୍ଟେଟ୍ ନିୟମ ଅନୁଯାୟୀ? 8ଟି ଇଲେକ୍ଟ୍ରନ ରହିବ। ସେ କେ ସେଲ୍ ହେଉ, ସେ ତୃତୀୟ କକ୍ଷଟା ବାହ୍ୟତମ କକ୍ଷ ହଉ କିମ୍ବା ଚତୁର୍ଥ କକ୍ଷଟା ବାହ୍ୟତମ କକ୍ଷ ହଉ, ସେ ସର୍ବାଧିକ କେତେ ଇଲେକ୍ଟ୍ରନ ରହିବ ନା 8ଟି ଇଲେକ୍ଟ୍ରନ ରହିବ। ଏହାକୁ ଆମେ କହିବା ଅକ୍ଟେଟ୍ ନିୟମ। ବୁଝିହେଲା? ତ ଦେଖ ଏଟା ହାଇଡ୍ରୋଜେନ, ହାଇଡ୍ରୋଜେନର କେତେ ନ୍ୟୁକ୍ଲିୟସ ଦେଖ, ହାଇଡ୍ରୋଜେନ କେତେ? 1। ଫାର୍ଷ୍ଟ ଅଛି, ତାମାନେ ଗୋଟେ ସେଲ୍ ରହିବ, କେ ସେଲ୍ ରହିଗଲା କେତେ? ଗୋଟେ ଇଲେକ୍ଟ୍ରନ। ସେମିତି ଦେଖ କାର୍ବନ, କାର୍ବନର ପରମାଣୁ କ୍ରମାଙ୍କ କେତେ? କାର୍ବନର ପରମାଣୁ କ୍ରମାଙ୍କ ହଉଛି 6 କି ନାହିଁ? ହେଲା। ତ ଦେଖ ଆମର ପ୍ରଥମ କେ ସେଲରେ କେତେ ରହିବ? କେ ସେଲରେ ଦେଖ 2ଟା ଇଲେକ୍ଟ୍ରନ ରହିଛି କି ନାହିଁ? କେ ସେଲରେ ରହିଛି 2ଟା ଇଲେକ୍ଟ୍ରନ। ତାପରେ ଦେଖ ଏଲ୍ ସେଲ୍, ତ କାର୍ବନ ମାନେ 2ଟା ପଳେଇଲା, 2ରୁ ପଳେଇଗଲା, 6ରୁ 2 ଗଲେ କେତେ ରହିଲା? ଆଉ 4 ମାନେ 4, ଏଇ 4ଟା ରହିବ କେ ସେଲରେ ନା ଆମର ଏଲ୍ ସେଲରେ ରହିବ। ଏଇ ଦେଖ 4ଟା ରହିଛି ଇଲେକ୍ଟ୍ରନ। ବୁଝିହେଲା? କାର୍ବନର। ସୋଡିୟମର ଦେଖ ଫାର୍ଷ୍ଟ ହଉଛି କେତେ? କେ ସେଲରେ ରହିବ କେତେ? କେ ସେଲରେ 2ଟା ରହିବ। ତାପରେ ଯାହା ବଳିବ ସିଏ ଏଲ୍ ସେଲକୁ ପଳେଇବ। ଏଲ୍ ମାନେ କି ସିଏ ରଖିବ 8ଟା ରଖିବ, ବାଦ ବାକିଟା ସିଏ ପଳେଇବ କାହା ପାଖେ? ଏମ୍ ସେଲକୁ ପଳେଇବ। ଦେଖ ଇଏ ହଉଛି ନ୍ୟୁକ୍ଲିୟସ, ତ ଏଟା କକ୍ଷପଥଟା କେ ସେଲରେ କେତେ ରହିଲା? 2ଟା ଇଲେକ୍ଟ୍ରନ ରହିଲା। ତାପରେ ଦେଖ ତାପରେ କେତେ ରଖିବ? 8ଟା, 1 2 3 4 5 6 7 8 ହେଲା କି ନାହିଁ? 8 2 10, ତାମାନେ ଏଲ୍ ସେଲ୍ କେ ପଳେଇବ, ସରି କେ ଏଲ୍ ସେଲ୍ ରହିଲା କେତେ? 8ଟା, ତାମାନେ ଏମ୍ ସେଲ୍ କୁ ପଳେଇବ କେତେ? ଆଉ ଗୋଟେ ଯୋଉଟା ବଳିଛି। ବୁଝିହେଲା? ତାମାନେ ଏଇଟା ହଉଛି ସୋଡିୟମ। ବୁଝି ହଉଛି? ତାପରେ ଦେଖ ଏଇଟା ହଉଛି କ୍ଲୋରିନ। କ୍ଲୋରିନର ପରମାଣୁ କ୍ରମାଙ୍କ କେତେ? କ୍ଲୋରିନର ପରମାଣୁ କ୍ରମାଙ୍କ ହଉଛି 17 ହେଲା। ଏଇଟା ହଉଛି କ୍ଲୋରିନର ପରମାଣୁ କ୍ରମାଙ୍କ। କ୍ଲୋରିନର କି ଇଏ ହଉଛି ପରମାଣୁ କ୍ରମାଙ୍କ। ତ ଦେଖ ତାମାନେ ପରମାଣୁ ପ୍ରଥମରେ କେତେ ରହିବ? କେ ରେ ରହିବ କେତେ ଦେବେ? 2। ଏଲ୍ ରେ କେତେ ରହିବ? 8 ହେଲା। ତାପରେ ଦେଖ 2 8 10, ତାମାନେ ଏଲ୍ କେ ଏଲ୍ ରହିଲା 8, ଏମ୍ କୁ କେତେ ପଠେଇବ? ତାମାନେ 7ଟା ରହିବ କି ନାହିଁ? 8 2 10, 7 17। ବୁଝିହେଲା? ତ ଦେଖ ଏଇଟା ହଉଛି ନ୍ୟୁକ୍ଲିୟସ। ତ କେ ସେଲଟା ପାଖରେ ଯିଏ ଲାଗି ସେ କେ ସେଲ୍ କେତେ ରହିଲା? 2ଟା ହେଲା। ଏଲ୍ ସେଲ୍ ତେବେ କେତେ ରହିବ? 8ଟା, 1 2 3 4 5 6 7 8 କି ନାହିଁ? ତେବେ କେ ଗଲା, ଏଲ୍ ଗଲା, ଏମ୍ ରେ କେତେ ରହିବ? ତାମାନେ 7ଟା ରହିବ। 1 2 3 4 5 6 7 ରହିଲା କି ନାହିଁ? ବୁଝିପାରିଲ ନା? ଏ ହଉଛି ପରମାଣୁର ଇଲେକ୍ଟ୍ରନ ସଂରଚନା। ବୁଝିହେଲା? ଦେଖ ସଂଯୋଜକ ଇଲେକ୍ଟ୍ରନ ବା ଭାଲେନ୍ସି ଇଲେକ୍ଟ୍ରନ, ତା ଡେଫିନେସନ କ'ଣ ନା ଦେଖ ସଂଯୋଜକ ଇଲେକ୍ଟ୍ରନ ବା ଭାଲେନ୍ସ ଇଲେକ୍ଟ୍ରନ ତା ଡେଫିନେସନ କ'ଣ? କୌଣସି ପରମାଣୁରେ ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ମାନେ କ'ଣ ନା ଗୋଟେ ପରମାଣୁର ବାହ୍ୟତମ କକ୍ଷରେ ହେଲା ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ତ ଡେଫିନେସନ କ'ଣ ସଂଯୋଜକ ଇଲେକ୍ଟ୍ରନ ଲେଖିବ ନା କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାହାକୁ ସଂଯୋଜକ ଇଲେକ୍ଟ୍ରନ କୁହାଯାଏ। ଦେଖ ଆମେ ଜାଣୁଛୁ କ'ଣ ନା ଯେକୌଣସି ପରମାଣୁର ବାହ୍ୟତମ କକ୍ଷରେ 8ଟିରୁ ଅଧିକ ଇଲେକ୍ଟ୍ରନ ରହିପାରିବ ନାହିଁ। ଯେଉଁ ମୌଳିକମାନଙ୍କର ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ ଅର୍ଥାତ୍ ସମ୍ପୂର୍ଣ୍ଣ ମାତ୍ରାର ଇଲେକ୍ଟ୍ରନ ରହିଥାଏ ସେଗୁଡ଼ିକ ପ୍ରାୟ ନିଷ୍କ୍ରିୟ। ଯଦି ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ ରହିଥିବ ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ପ୍ରାୟ ନିଷ୍କ୍ରିୟ। ଦେଖ ଅନ୍ୟ ଅର୍ଥରେ କହିବାକୁ ଗଲେ ହେଲା ସେମାନଙ୍କର ଇଲେକ୍ଟ୍ରନ ସଂଯୋଜନ କ୍ଷମତା ବା ଯୋଜ୍ୟତା ଶୂନ। ଏହିପରି ନିଷ୍କ୍ରିୟ ମୌଳିକମାନଙ୍କ ମଧ୍ୟରେ ହିଲିୟମ ପରମାଣୁର ବାହ୍ୟତମ କକ୍ଷରେ ଦୁଇଟି 2ଟି ଇଲେକ୍ଟ୍ରନ୍ ରହିଛି ଓ ଅନ୍ୟ ନିଷ୍କ୍ରିୟ ମୌଳିକ ଯଥା ନିଅନ୍ ଗୋଟେ, ଆର୍ଗନ୍ ଗୋଟେ ଇତ୍ୟାଦି ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରହିଛି। ଯଦି ଫୁଲଫିଲ୍ ଇଲେକ୍ଟ୍ରନ୍, ପୁରା ଫୁଲ୍ ରହିବ ଇଲେକ୍ଟ୍ରନ୍, ବାହ୍ୟତମ କକ୍ଷରେ ପୁରା ଫୁଲ୍ ରହିଯିବ, ତାର ଇଲେକ୍ଟ୍ରନ୍ ଧାରଣ କରିବା କାପାସିଟି ଯେତିକି ରହିବ ସେତିକି ଫୁଲ୍ ହେଇଯିବ, ତ ସେଗୁଡ଼ା ଆମେ କ'ଣ କହିବା ନା ନିଷ୍କ୍ରିୟ ମୌଳିକ କହିବା ସେଗୁଡ଼ାକ। ବୁଝିହେଲା? ବାହ୍ୟତମ କକ୍ଷରେ ଯଦି 8ଟି ଇଲେକ୍ଟ୍ରନ୍ ରହିଲେ ତାକୁ ଅକ୍ଟେଟ୍ ସ୍ଥିତି କୁହାଯାଏ। ଯଦି 8ଟା ଇଲେକ୍ଟ୍ରନ୍ ରହିବ ତାକୁ କ'ଣ କୁହାଯିବ? ଅକ୍ଟେଟ୍ ସ୍ଥିତି କୁହାଯିବ। ହେଲା। ତାପରେ ଦେଖ, ଅଣୁ ଗଠନ ବେଳେ ପ୍ରତ୍ୟେକ ପରମାଣୁ ତାହାର ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁ ସଂରଚନା ରହିବାକୁ ଚେଷ୍ଟା କରେ। ଅଣୁ ଗଠନ ନିମନ୍ତେ ପରମାଣୁ ଗୁଡ଼ିକ ମଧ୍ୟରେ ସଂଯୋଗ ଘଟିଥାଏ। ଯଦି ଅଣୁ ଗଠନ କରିବେ ତା ପରମାଣୁ ଗୁଡ଼ିକ ମଧ୍ୟରେ କ'ଣ ହେବ? ସଂଯୋଗ ଘଟିବ। କେତେକ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ କେତେକ ପରମାଣୁ ଭିନ୍ନ ପରମାଣୁ ସହିତ ମିଳିତ ଭାବେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା ପାଇଁ କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ଜଣା ବା ଯୋଜ୍ୟତା ଜଣାପଡ଼େ। ମୌଳିକର ସଂଯୋଜନ କ୍ଷମତା କହିଲେ ମୁଁ ଟିକେ ଆଗରୁ କ'ଣ କହିଲି ନା କୌଣସି ପରମାଣୁ ଯଦି ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ ତାହାକୁ ସଂଯୋଜନ ଇଲେକ୍ଟ୍ରନ୍ କୁହାଯାଏ। ତ ଦେଖ କ'ଣ କହିଲି ନା ଟିକେ କହୁଛନ୍ତି କେତେକ ମୌଳିକ ଇଲେକ୍ଟ୍ରନ୍ ତ୍ୟାଗ କରି, କେତେକ ପରମାଣୁ ଇଲେକ୍ଟ୍ରନ୍ ଗ୍ରହଣ କରି ଏବଂ ଅନ୍ୟ କେତେକ ପରମାଣୁ ଭିନ୍ନ ପରମାଣୁ ସହିତ ମିଳିତ ଭାବେ ଇଲେକ୍ଟ୍ରନ୍ ସହଭାଗ କରି ସଂଯୁକ୍ତ ହୋଇଥାନ୍ତି। ନିକଟତମ ନିଷ୍କ୍ରିୟ ମୌଳିକ ପରମାଣୁର ସଂରଚନା କିମ୍ବା ଅକ୍ଟେଟ୍ ସ୍ଥିତି ପାଇଁ ପରମାଣୁ ତ୍ୟାଗ କରୁଥିବା ବା ଗ୍ରହଣ କରୁଥିବା କିମ୍ବା ଭାଗ କରୁଥିବା ଇଲେକ୍ଟ୍ରନ୍ ସଂଖ୍ୟାରୁ ସିଧାସଳଖ ମୌଳିକର ସଂଯୋଜନ କ୍ଷମତା ବା ଯୋଜ୍ୟତା ଜଣାପଡ଼େ। ଦେଖ, ଉଦାହରଣ ହେଉଛି ଲିଥିୟମ। ଦେଖ, ଲିଥିୟମ ଆଉ ସୋଡ଼ିୟମ ପରମାଣୁର ପ୍ରତ୍ୟେକର ବାହ୍ୟତମ ସେଲ୍ରେ, ଦେଖ ଲିଥିୟମ ଆଉ ସୋଡ଼ିୟମ ପରମାଣୁର ବାହ୍ୟତମ ପ୍ରତ୍ୟେକର ବାହ୍ୟ ପରମାଣୁ ପ୍ରତ୍ୟେକ ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି। ଏହି ମୌଳିକମାନଙ୍କର ପରମାଣୁ ଗୋଟିଏ ଇଲେକ୍ଟ୍ରନ୍ ସହଜରେ ତ୍ୟାଗ କରିପାରିବ, କାରଣ ଲିଥିୟମ ପରମାଣୁର ହିଲିୟମ ପରମାଣୁର ସଂରଚନା ଏବଂ ସୋଡ଼ିୟମ ପରମାଣୁ ନିଅନ୍ ପରମାଣୁର ସଂରଚନାରେ ପହଞ୍ଚିବାକୁ ଚାହେଁ। ତେଣୁ ଲିଥିୟମ ଓ ସୋଡ଼ିୟମ ମୌଳିକର ଏକ ଯୋଜ୍ୟତା ବୋଲି କୁହାଯାଏ। ସେହିଭଳି ମାଗ୍ନେସିୟମ ଓ ଆଲୁମିନିୟମ ଯୋଜ୍ୟତା ଯଥାକ୍ରମେ 2 ଏବଂ 3। କାରଣ ଦେଖ, ମାଗ୍ନେସିୟମର ବାହ୍ୟତମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଏବଂ ଆଲୁମିନିୟମର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିଛି। ଯଦି ଗୋଟିଏ ପରମାଣୁର ବାହ୍ୟତମ ସେଲ୍ର ଇଲେକ୍ଟ୍ରନ୍ ସଂଖ୍ୟା ତାହାର ପୂର୍ଣ୍ଣ ବା ସର୍ବାଧିକ କ୍ଷମତାର ହେଲା, ସର୍ବାଧିକ କ୍ଷମତାର କ'ଣ ପାଖାପାଖି ବା ନିକଟତର ହୋଇଥାଏ, ତେବେ ଅନ୍ୟ ପ୍ରକାରରେ ତାହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଉଦାହରଣ ସ୍ୱରୂପ କ୍ଲୋରିନ୍ କଥା ବିଚାର କରିବା। ଦେଖ, କ୍ଲୋରିନ୍ର ପରମାଣୁର ବାହ୍ୟତମ ସେଲ୍ରେ 7ଟି ଇଲେକ୍ଟ୍ରନ୍ ରହୁଛି ନା, କାରଣ କ୍ଲୋରିନ୍ର ପରମାଣୁ କ୍ରମାଙ୍କ କେବେ 17, ତ 2 ରହିବ, 8 ରହିବ, ଆଉ କେତେ ରହିବ? 7 ରହିଲା ବାହ୍ୟତମ। ତ ବାହ୍ୟତମ ସେଲ୍ରେ 7ଟି ଇଲେକ୍ଟ୍ରନ୍ ରହିଛି, ଏହାର ଯୋଜ୍ୟତା କେତେ ହେବ? 7 ହୋଇପାରେ। କିନ୍ତୁ କ୍ଲୋରିନ୍ ପାଇଁ 7ଟି ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ସହ 7ଟା ଇଲେକ୍ଟ୍ରନ୍ ତ୍ୟାଗ କରିବା, ସେ ଯଦି ଗୋଟେ ନେଇ ଆସିବ ହେଲେ କିଏ ହେଇଯିବ? 8 ହେଇଯିବ ନା ନାହିଁ ଇଏ? ତେଣୁ ଇଏ କ'ଣ ହବ? ଅକ୍ଟେଟ୍। ଅକ୍ଟେଟ୍ ମାନେ କ'ଣ? 8ଟା ରହିବ ତାର ବାହ୍ୟତମ ସେଲ୍। ଅକ୍ଟେଟ୍ରୁ 7 ଇଲେକ୍ଟ୍ରନ୍ ବିଯୁକ୍ତ କରି ଏହାର ଗୋଟିଏ ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଏଥିରୁ ଦେଖ କ୍ଲୋରିନ୍ର ଯୋଜ୍ୟତା, ଏଥିରୁ କ'ଣ ନା କ୍ଲୋରିନ୍ ଯୋଜ୍ୟତା 1 ବୋଲି ଜଣାପଡ଼େ। ବୁଝିପାରିଲ କି ନାହିଁ? ଦେଖ, ଅକ୍ଟେଟ୍ ସ୍ଥିତିକୁ ସିଏ ଆସିଯିବ। କ୍ଲୋରିନ୍ର କେତେ? କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି 17, ତ ତାର 2 ରହିବ କେ ସେଲ୍ରେ, ଏଲ୍ ସେଲ୍ରେ ରହିବ 8, ଆଉ ଏମ୍ ସେଲ୍ରେ କେତେ ରହିଲା? 17 ରହିଲା। ତ ସେ 7ଟା ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ବା ଦେବା ବଦଳରେ ସେ କ'ଣ କରେ? ଗୋଟେ ଇଲେକ୍ଟ୍ରନ୍ ନେଇ ଆସିବ। ହେଲା, ହେଲେ ଯଦି ଗୋଟେ ଇଲେକ୍ଟ୍ରନ୍ ନେଇ ଆସିବ ଆଉ ଗୋଟେ ପରମାଣୁ ପାଖରେ ରହିବ, ହେଲା, ତ କେତେ ରହିବ? 2 ରହିବ, 8 ରହିବ, ଆଉ କେତେ ହେବ? ଇଏ ଗୋଟେ ନେଇ ଆସିଲା ମାନେ ଇଏ 8 ହେଇଗଲା, ଇଏ ଗୋଟେ ଅକ୍ଟେଟ୍ ସ୍ଥିତି ହେଇଗଲା କି ନାହିଁ? ଅକ୍ଟେଟ୍ ସ୍ଥିତି, ସିଏ ଅକ୍ଟେଟ୍ ସ୍ଥିତିକୁ ପଳେଇ ଆସିଲା। ବୁଝିହେଲା କି? ତ ସେଇଟା କହିଛି ଇଲେକ୍ଟ୍ରନ୍ ଯାହା, ତେଣୁ ଯେହେତୁ ସେ ଗୋଟେ ନେଇ ଆସୁଛି ଇଲେକ୍ଟ୍ରନ୍, ହେଲା, କ୍ଲୋରିନ୍ର କେତେ 2 ରହିଲା, 8 ରହିଲା, ଆଉ କିଏ ରହିଲା? 7 ରହିଲା। ତ ସେ ଗୋଟେ ଇଲେକ୍ଟ୍ରନ୍ ନେଇ ଆସୁଛି, ହେଲା, ଗୋଟେ ଇଲେକ୍ଟ୍ରନ୍ ନେଇ ଆସୁଛି, 1+ ଇଲେକ୍ଟ୍ରନ୍ ନେଇ ଆସୁଛି। ହେଲା, ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ନେଇ ଆସୁଛି ତାମାନେ ଇଏ ତାର ଯୋଜ୍ୟତା କେତେ ହେବ? 1+। ହେଲା, ଯୋଜ୍ୟତା କେତେ ନା 1। ବୁଝିହେଲା? ତ ଦେଖ କହିଛି କିନ୍ତୁ କ୍ଲୋରିନ୍ 7 ଇଲେକ୍ଟ୍ରନ୍ ତ୍ୟାଗ କରିବା ଅପେକ୍ଷା ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିବା ସହଜ ହୋଇଥାଏ। ତେଣୁ ଅକ୍ଟେଟ୍ ବା 8ରୁ, ଅକ୍ଟେଟ୍ ମାନେ କ'ଣ 8, 7 ଇଲେକ୍ଟ୍ରନ୍ ବିଯୁକ୍ତ କରି ଏହାର ଯୋଜ୍ୟତା ନିର୍ଣ୍ଣୟ କରାଯାଏ। ଏଥିରୁ କ୍ଲୋରିନ୍ ଯୋଜ୍ୟତା କେତେ ହେବ ନା 1 ବୋଲି ଜଣାପଡ଼େ। ସେଇଭଳି ଅକ୍ସିଜେନର ଯୋଜ୍ୟତା କେତେ? ଅକ୍ସିଜେନ ଯୋଜ୍ୟତା 2 ହୁଏ। କି ପାଇଁ ଦେଖ ଅକ୍ସିଜେନ କେତେ? ଅକ୍ସିଜେନର ପରମାଣୁ କ୍ରମାଙ୍କ କେତେ? 8। ତ ଦେଖ 2 ରହିବ ଆଉ କେତେ? 6। ତାମାନେ ଇଏ ବି କ'ଣ, ଇଏ ଦିଟା ଇଲେକ୍ଟ୍ରନ୍ ନେଇ ଆସିଲେ ଇଏ 8 ହେଇଯିବ ନା ନାହିଁ? ତାର ଫୁଲଫିଲ୍ ହେଇଗଲା ଏଲ୍ ସେଲ୍ଟା। ତାମାନେ ଅକ୍ସିଜେନର ଯୋଜ୍ୟତା କେତେ? ଅକ୍ସିଜେନ ଯୋଜ୍ୟତା ହେଉଛି 2। ହେଲା, ବୁଝିପାରିଲ କି ନାହିଁ? ସେ ଦୁଇଟା ଇଲେକ୍ଟ୍ରନ୍ କ'ଣ କରେ ନା ଗ୍ରହଣ କରିଦେବ। ଗ୍ରହଣ କରିଦେଲା ମାନେ ସେ କେତେ ହେବ? 2 6 ଥିଲା, ଟୋଟାଲ ପରମାଣୁ କ୍ରମାଙ୍କ କେତେ ଅକ୍ସିଜେନର? 8। ତାମାନେ ତାର ଏଲ୍ କେ ସେଲ୍ର ତ ପେକ୍ ହେଇଗଲା 2, ତାମାନେ ଏଲ୍ ସେଲ୍ରେ କେତେ ରହିଲା? 6 ରହିଲା। ତ ଆଉ ଦୁଇଟା ସେ ଇଲେକ୍ଟ୍ରନ ଗ୍ରହଣ କରିଦେଲା, ମାନେ ଇଏ 8 ହେଇଗଲା ନା, ଅକ୍ଟେଟ ସ୍ଥିତିକୁ ଆସିଗଲା କି ନାହିଁ? ତ ବାହ୍ୟତମ କକ୍ଷରେ 8 ରହିଲା କି ନାହିଁ? ତାମାନେ ସେ ଯେହେତୁ ଦୁଇଟା ଇଲେକ୍ଟ୍ରନ ଗ୍ରହଣ କରୁଛି, ତେଣୁ ତାର ଯୋଜତା କେତେ ବା ଅକ୍ସିଜେନ ଯୋଜତା ହଉଛି 2 ହୁଏ। ବୁଝିହେଲା? ଦେଖ, ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏହାକୁ ମୌଳିକର ଯୋଜତା କୁହାଯାଏ। ତ ଯୋଜତାର ଡେଫିନେସନ କଣ ନା, ପ୍ରତ୍ୟେକ ମୌଳିକର ପରମାଣୁର ଏକ ନିର୍ଦ୍ଦିଷ୍ଟ ସଂଯୋଜନ କ୍ଷମତା ରହିଛି, ଏହାକୁ ମୌଳିକର ଯୋଜତା କୁହାଯାଏ। ହେଲା, ତେବେ ଆମେ ପଢିବା ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା, atomic number and mass number। ହେଲା, ଦେଖ, ପରମାଣୁ କ୍ରମାଙ୍କ କହିଲେ କଣ ବୁଝିବା? ଏଟମିକ ନାମ୍ବାର କାର ହେଲା, ବିଭିନ୍ନ ପ୍ରକାର ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥାଏ। ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ କଣ କୁହାଯାଏ ନା ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁ କ୍ରମାଙ୍କକୁ କଣ କୁହାଯାଏ ନା ପରମାଣୁ କ୍ରମାଙ୍କକୁ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ, କ୍ୟାପିଟାଲ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ତ ଦେଖ କଣ ନା ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ପରମାଣୁ କ୍ରମାଙ୍କକୁ ଜେଡ୍, କ୍ୟାପିଟାଲ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଇଥାଏ। ପ୍ରତ୍ୟେକ ମୌଳିକର କେବଳ ଗୋଟିଏ ପରମାଣୁ କ୍ରମାଙ୍କ ରହିଛି। ଯେମିତି ହାଇଡ୍ରୋଜେନ ପାଇଁ ଜେଡ୍ କେତେ? 1, କାରଣ ହାଇଡ୍ରୋଜେନ ପରମାଣୁର ନ୍ୟୁକ୍ଲିୟସରେ କେବଳ ଗୋଟିଏ ପ୍ରୋଟନ ରହିଛି। କାର୍ବନ ପରମାଣୁର ନ୍ୟୁକ୍ଲିୟସରେ କେତେ ରହୁଛି? 6ଟି ପ୍ରୋଟନ ରହିଛି। ବୁଝିହେଲା? ତେଣୁ କାର୍ବନର ପରମାଣୁ କ୍ରମାଙ୍କ କେତେ? କାର୍ବନର ପରମାଣୁ କ୍ରମାଙ୍କ 6 ଅଟେ। କେତୋଟି ମୌଳିକର ବିଭିନ୍ନ ସେଲରେ ଇଲେକ୍ଟ୍ରନ ବଣ୍ଟନ ସହ ପରମାଣୁ ଗଠନ ଦିଆଯାଇଛି। ଦେଖ, ବିଭିନ୍ନ ସେଲରେ ଇଲେକ୍ଟ୍ରନ ବଣ୍ଟନ ସହ ପ୍ରଥମ କେତୋଟି ମୌଳିକର ପରମାଣୁ ଗଠନ ଦିଆଯାଇଛି। ଦେଖ, ମୌଳିକ ଦେଖ ଲେଖ, ଦେଖ ବିଭିନ୍ନ ସେଲରେ ଦେଖା ଦିଆଯାଇଛି। ଦେଖ, ବିଭିନ୍ନ ସେଲରେ ଇଲେକ୍ଟ୍ରନ ବଣ୍ଟନ କେତେ ମୌଳିକ ଦିଆଯାଇଛି, ପ୍ରତୀକ ଦିଆଯାଇଛି, ପରମାଣୁ କ୍ରମାଙ୍କ, ପ୍ରୋଟନ ସଂଖ୍ୟା, ନ୍ୟୁଟ୍ରନ ସଂଖ୍ୟା, ଇଲେକ୍ଟ୍ରନ ସଂଖ୍ୟା। ଆଉ ଦେଖ, ଇଲେକ୍ଟ୍ରନ ବଣ୍ଟନ କେ ସେଲରେ କେତେ ରହିବ, ଏଲ୍ ସେଲରେ କେତେ ରହିବ, ଏମ୍ ସେଲରେ କେତେ ରହିବ, ଏନ୍ ସେଲରେ। ଏଟା ତ ସହଜରେ ଆରାମରେ କରିଦେବ, 2n² ନିୟମ ପକେଇ ଦେଇକି କରିଦେବ। ହେଲା, ତ ଦେଖ, ଆମର ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ତେଣୁ ପରମାଣୁ କ୍ରମାଙ୍କ 1 ମାନେ ପ୍ରୋଟନ ସଂଖ୍ୟା 1 ହେବ। ସେମିତି ଦେଖ ହିଲିୟମ, ହିଲିୟମଟା ଏଚ୍, ତାର ପରମାଣୁ କ୍ରମାଙ୍କ କେତେ? ଏଚ୍। ତେଣୁ ପ୍ରୋଟନ ସଂଖ୍ୟା କେତେ? ପ୍ରୋଟନ ସଂଖ୍ୟା ହଉଛି 2। ବୁଝିହେଲା? ତାର ତେବେ ନ୍ୟୁଟ୍ରନ କେତେ ହେବ? ନ୍ୟୁଟ୍ରନ ହେବ 2। ଯେତେ ପ୍ରୋଟନ ହେବ ସେତେ କଣ ହେବ? ଇଲେକ୍ଟ୍ରନ ବି ହେବ, କାରଣ ପ୍ଲସ୍ ମାଇନସ୍ ସମାନ ଭାବରେ ବାଣ୍ଟିକି ଥାନ୍ତି। ଆମେ ପଢିଛେ, ଗୋଟେ ପରମାଣୁ ଭିତରେ ପଜିଟିଭ ଯେତିକି ରହିବ, ମାନେ ପ୍ରୋଟନ ଯେତିକି ରହିବ, ଇଲେକ୍ଟ୍ରନ ବି ସେତିକି ସମାନ ଭାବରେ ବାଣ୍ଟିକି ରହିବେ। ବୁଝିହେଲା କି? ତ ଦେଖ, ହିଲିୟମର ତେବେ କେ ସେଲରେ କେତେ ରହିବ? ଦୁଇଟା ରହିବ କି ନାହିଁ? କାରଣ 2n² ନିୟମ, ଦୁଇଟା ରହିବ। ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3। ତ ପ୍ରୋଟନ କେତେ ରହିବ? ଯେତେ ପରମାଣୁ କ୍ରମାଙ୍କ ତା ସେଇଟା ହଉଛି କଣ? ପ୍ରୋଟନ ସଂଖ୍ୟା। ତାମାନେ ନ୍ୟୁଟ୍ରନ ଦେଖ, ନ୍ୟୁଟ୍ରନ କେତେ ରହିବ? ନ୍ୟୁଟ୍ରନ ରହିବ 4ଟା। ଯଦି 3ଟା ପ୍ରୋଟନ ରହିବ ତେବେ 3ଟା ଇଲେକ୍ଟ୍ରନ ରହିବ। ବୁଝିହେଲା କି ନାହିଁ? ଯଦି ହାଇଡ୍ରୋଜେନ ଦେଖ, ଆମର 1 ଥିଲା ପ୍ରୋଟନ ବେଳେ, କେତେ ଇଲେକ୍ଟ୍ରନ କେତେ ଥିଲା? 1 ଥିଲା କି ନାହିଁ? ଯଦି ଦେଖ, ଯେତେଟା ପ୍ରୋଟନ ରହିବ ସେତେଟା ଇଲେକ୍ଟ୍ରନ ରହିବ। ଦେଖ, ଲିଥିୟମର କେ ସେଲରେ କେତେ ରହିବ? ଦୁଇଟା ଫୁଲଫିଲ୍ ହେଇଗଲା, ଆଉ ଗୋଟେ ରହିଲା 3, ମାନେ ଇଏ ଏଲ୍ ସେଲକୁ ପଳେଇବ। ବୁଝିହେଲା କି? ବେରିଲିୟମର ପରମାଣୁ କ୍ରମାଙ୍କ କେତେ? ବେରିଲିୟମର ପରମାଣୁ କ୍ରମାଙ୍କ ହଉଛି ଦେଖ 4। ତାର ପ୍ରୋଟନ ସଂଖ୍ୟା କେତେ ହେବ? 4। ମାନେ ପ୍ରୋଟନ ଯଦି 4 ହେବ, ଇଲେକ୍ଟ୍ରନ ବି 4 ହେବ, କାରଣ ବାଣ୍ଟିକି ଥାନ୍ତି ଗୋଟେ ପରମାଣୁରେ। ହେଲା, ଆଉ ଦେଖ, ନ୍ୟୁଟ୍ରନ ସଂଖ୍ୟା କେତେ ହେବ? ନ୍ୟୁଟ୍ରନ ଗୋଟେ ଏକ୍ସଟ୍ରା 5 ହେବ। ବୁଝିହେଲା? କିନ୍ତୁ ଦେଖ, 2n² ନିୟମରେ କେ ରେ କେତେ ରହିବ? ଦୁଇଟା ରହିବ ନା ନାଇଁ? କେ ସେଲରେ ଏଲ୍ ରେ କେତେ ରହିଲା? ଦୁଇଟା, 4 ହେଇଗଲା କି ନାହିଁ? କିନ୍ତୁ କେମିତି 8 ଯାଏ, ଯଦି 8 ହେଇଯିବ, ତାପରେ ପୁଣି ସେ ଏମ୍ ସେଲକୁ ପଳେଇବ। ବୁଝିହେଲା? ଦେଖ, ବୋରନଟା 5, ପ୍ରୋଟନ କେତେ ରହିବ? ପ୍ରୋଟନ 5 ମାନେ ଇଲେକ୍ଟ୍ରନ ରହିବ କେତେ? 5। ତ ନ୍ୟୁଟ୍ରନ କେତେ? ନ୍ୟୁଟ୍ରନ ଗୋଟେ ବେଶୀ ରହିବ, 6। ବୁଝିହେଲା? ତ କେ ସେଲରେ ରହିବ ଦୁଇଟା ଇଲେକ୍ଟ୍ରନ, ଆଉ ଏସ୍ ଏଲ୍ ସେଲରେ ରହିବ କେତେ ନା 3ଟା ଇଲେକ୍ଟ୍ରନ। ବୁଝିପାରିଲ? କାର୍ବନ ଦେଖ, ପରମାଣୁ କ୍ରମାଙ୍କ 6 ମାନେ ତାର ପ୍ରୋଟନ ସଂଖ୍ୟା 6, ପ୍ରୋଟନ ମାନେ ଇଲେକ୍ଟ୍ରନ ସଂଖ୍ୟା 6। ତ ଦେଖ, ଏ ନ୍ୟୁଟ୍ରନ ସଂଖ୍ୟା କେତେ ଆସିଯିବ? ନ୍ୟୁଟ୍ରନ ସଂଖ୍ୟା ବି ଏଠି ଆସିବ 6। ବୁଝିହେଲା? କିନ୍ତୁ ଦେଖ, ଏଇଠି ଟିକେ ମନେ ରଖିଥିବ, କାର୍ବନ ଯେହେତୁ ପରମାଣୁ କ୍ରମାଙ୍କ 6, ତାର ପ୍ରୋଟନ ସଂଖ୍ୟା 6, ତାର କେତେ ହେବ? ତାର ନ୍ୟୁଟ୍ରନ ସଂଖ୍ୟା ବି ଆସିବ 6। ତ ଇଲେକ୍ଟ୍ରନ ସଂଖ୍ୟା କେତେ? 6। ତ ଏଟା ରହିବ ଦୁଇଟା, 2n²। ଇଲେକ୍ଟ୍ରନ ଯଦି କେ ସେଲ୍ ଦୁଇଟା ରହିବ, ଏଲ୍ ସେଲ୍ କେତେ ରହିବ? ଚାରିଟା। କେତେ ପାଇଁ ଯଦି ଏଲ୍ ସେଲ୍ ରହିବ ନା 8। ଯଦି 8 ହେଇଯିବ, ତାପର ଇଲେକ୍ଟ୍ରନଟା କଣ ନା ଏମ୍ ସେଲ୍କୁ ପଳେଇବ। ଦେଖ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ 7, ପ୍ରୋଟନ ରହିବ 7 ମାନେ ଇଲେକ୍ଟ୍ରନ ରହିବ 7, ଏଠି ଆସିବ ହେଲା ନ୍ୟୁଟ୍ରନଟା ବି 7, 2 ଆସିଲା, 5 ଆସିଲା। ବୁଝିହେଲା କି? ଅକ୍ସିଜେନ ଦେଖ, ଅକ୍ସିଜେନଟା ଦେଖ, ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ମାନେ ପ୍ରୋଟନ ସଂଖ୍ୟା 8, ନ୍ୟୁଟ୍ରନ ସଂଖ୍ୟା ବି 8, ଇଲେକ୍ଟ୍ରନ ବି 8, 2 ରହିଲା, 6 ରହିଲା। ହେଲା, ସିଲିକନ ଗଲା। ସିଲିକନ, ଫସଫରସ ଦେଖ, ତାର ପରମାଣୁ କ୍ରମାଙ୍କ କେତେ? 15। ତ ତାର ପ୍ରୋଟନ ସଂଖ୍ୟା କେତେ? 15। ନ୍ୟୁଟ୍ରନ ଇଲେକ୍ଟ୍ରନ କେତେ? 15। ନ୍ୟୁଟ୍ରନ କେତେ? 16। ତ ଦେଖ, 2 ଗଲା, 8, 8 10, 5 15। ସଲଫରଟା ଦେଖ, ଏସ୍ ପରମାଣୁ କ୍ରମାଙ୍କ କେତେ? 16। ତ 16 ରହିଲା ପ୍ରୋଟନ, ଇଲେକ୍ଟ୍ରନ 16, ନ୍ୟୁଟ୍ରନ କେତେ? 16। 2 8 2 10, କେତେ ହେଲା? 10, 10 6 18, ସରି, 10 8 10, 10 16, 16 ହେଇଗଲା, 6 ଆସିଗଲା। ତାପରେ ଦେଖ କ୍ଲୋରିନ୍, କ୍ଲୋରିନ୍ଟା କେତେ ଆସିଲା? 17 କି ନାହିଁ? ତାର ପରମାଣୁ କ୍ରମାଙ୍କ, ତାର ପ୍ରୋଟନ ସଂଖ୍ୟା କେତେ? 17। ଇଲେକ୍ଟ୍ରନ କେତେ? 17। ପ୍ରୋଟନ ଯେତିକି, ଇଲେକ୍ଟ୍ରନ ସେତିକି। ଏଟା ହଉଛି କ'ଣ? ଏଟା ହଉଛି ନ୍ୟୁଟ୍ରନ। ତ ଦେଖ, କେ ସେଲରେ ରହିଲା ଦୁଇଟା, ଏଲ୍ ସେଲରେ ଆଠଟା, ଆଉ ଏମ୍ ସେଲରେ ରହିଲା କେତେ? ସାତଟା। ଆର୍ଗନ ଦେଖ, ଆର୍ଗନଟା ମାନେ ତାର ପରମାଣୁ କ୍ରମାଙ୍କ କେତେ? 18। ତ ତାର ପ୍ରୋଟନ ସଂଖ୍ୟା ବି 18 ହେବ, ଇଲେକ୍ଟ୍ରନ ବି 18 ହେଲା, ନ୍ୟୁଟ୍ରନ କେତେ? 22। କେ ସେଲ ରହିଲା ଦୁଇଟା। ଇଏ ଦେଖ, ଇଏ ଆଠଟା ରହିଲା କି ନାହିଁ ଏଲ୍ ସେଲରେ? ଏମ୍ ସେଲରେ ଦେଖ, ଆଠଟା ଫୁଲଫିଲ୍ ହେଇଗଲା। ତାପରେ ଯିବ କାହା ସେଲକୁ? ସେ କେ ଏଲ୍ ଏମ୍ ଏନ୍ ସେଲକୁ ପଳେଇବ। ବୁଝିହେଲା କି ନାହିଁ? 2n² ନିୟମ। ତ ଏ ଦେଖ, ଇଏ ଫୁଲଫିଲ୍ ହେଇ ଆର୍ଗନଟା ଦେଖ, ଇଏ ଫୁଲଫିଲ୍ ହେଇଗଲା କି ନାହିଁ? ତେଣୁ ନିଷ୍କ୍ରିୟ ହେଇଯିବ, ହେଲା। ଇଲେକ୍ଟ୍ରନ ପୁରା ଫୁଲ ରହିଯିବ, ତେଣୁ ସେ ଗୋଟେ ନିଷ୍କ୍ରିୟ ମୌଳିକ କି ନାହିଁ? ବୁଝିହେଲା? ନିଅନଟା ବି ଦେଖ, ଯେମିତି ନିଅନଟା ଯେମିତି ଫୁଲଫିଲ୍ ହେଇଯାଇଛି। ଦେଖ, ଏଇଠି ଦେଖ, ନିଅନଟା 2 ରହିଲା, 8 ରହିଲା, ବାହ୍ୟତମ କକ୍ଷଟା ପୁରା ଫୁଲ ହେଇଯାଇଛି। ଏ ଦେଖ, ପୁରା ଫୁଲ ହେଇଛି, ମାନେ ନିଷ୍କ୍ରିୟ ମୌଳିକ। ବୁଝି ହେଉଛି କି ନାହିଁ? ଦେଖ, ବସ୍ତୁତ ସଂଖ୍ୟା, ବସ୍ତୁତ ସଂଖ୍ୟା ବା ମାସ୍ ନାମ୍ବାର ଯୋଉଟା ଆମେ କହୁଛେ, ପରମାଣୁ ମଧ୍ୟରେ ପ୍ରୋଟନ କମା ନ୍ୟୁଟ୍ରନ ଓ ଇଲେକ୍ଟ୍ରନ ଥାଏ। ପରମାଣୁ ମଧ୍ୟରେ କ'ଣ? ପ୍ରୋଟନ କମା ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଥାଏ, ନ୍ୟୁଟ୍ରନ ବି ଥାଏ। ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନର ବସ୍ତୁକୁ ଉପେକ୍ଷା କରାଯାଏ। ତେଣୁ ଏକ ପରମାଣୁର ବସ୍ତୁତ୍ୱ କାର୍ଯ୍ୟତଃ ପ୍ରାୟ ପରମାଣୁରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁ ସମଷ୍ଟି ଅଟେ। ପରମାଣୁର ନ୍ୟୁକ୍ଲିୟସରେ ରହୁଥିବାରୁ ପ୍ରୋଟନ ବା ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ମଧ୍ୟ କୁହାଯାଏ। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସ ନିହିତ ଥାଏ। ଉଦାହରଣ, ନାଇଟ୍ରୋଜେନ ବସ୍ତୁ କେତେ? 14 ୟୁ। କାରଣ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତ ତାର 7 ମାନେ ତାର ପରମାଣୁ କ୍ରମାଙ୍କ ଯଦି 7 ହେବ, ତାର ବସ୍ତୁତ୍ୱ କେତେ ହେବ? ଗୁଣନ 2 ଏକ୍ସଟ୍ରା ହେବ, ମାନେ 14 ୟୁ କି ନାହିଁ? ତାର ବସ୍ତୁତ୍ୱ 14 ୟୁ ହେଇଯିବ। ବୁଝିହେଲା କି? ସେମିତି ଦେଖ, ଏହାର 7ଟି ପ୍ରୋଟନ ରହୁଛି, 14 ଲେଖେ 7ଟି ପ୍ରୋଟନ ରହୁଛି ଆଉ 7ଟି ନ୍ୟୁଟ୍ରନ ରହୁଛି। ତ 7 ଆଉ 7 ମିଶିଲେ କେତେ ହେଲା? 14 ୟୁ ହେଲା। ସେହିପରି ଦେଖ, ସୋଡିୟମର ବସ୍ତୁତ୍ୱ ହେଉଛି 23। ସୋଡିୟମର ବସ୍ତୁତ୍ୱ କେତେ? 23 ୟୁ କି ନାହିଁ? କି ପାଇଁ ନା ସୋଡିୟମର ପରମାଣୁ କ୍ରମାଙ୍କ କେତେ? 11। ତ ତାର ବସ୍ତୁତ୍ୱ କେତେ ମାନେ ଟିକେ କହିଥିଲି, 22 ନয় କେତେ ହେବ? 23 ଏଟା ମନେ ରଖିବା କଥା। ତ ଦେଖ, ଆମର ସୋଡିୟମର ବସ୍ତୁତ୍ୱ ହେଉଛି କେତେ ନା 23 ୟୁ। ତାମାନେ ଦେଖ, ଏଠି 11ଟା ପ୍ରୋଟନ ବେଳେ ରହିବ କେତେ? 12ଟା ନ୍ୟୁଟ୍ରନ ରହିବ। ବୁଝିହେଲା? ତ ପରମାଣୁରେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ କୁହାଯାଏ। ତ ପରମାଣୁର ବସ୍ତୁ କାହାକୁ କୁହାଯାଏ ନା ପରମାଣୁରେ ଥିବା ନ୍ୟୁକ୍ଲିୟସ, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ସଂଖ୍ୟାକୁ, ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ କୁହାଯାଏ। ଗୋଟିଏ ପରମାଣୁ ପାଇଁ ସଂକେତନ ମୌଳିକ ପରମାଣୁର କ୍ରମାଙ୍କ, ବସ୍ତୁ ସଂଖ୍ୟା ଓ ପ୍ରତୀକ। ଦେଖ, ବସ୍ତୁତ ସଂଖ୍ୟା, ବସ୍ତୁତ ସଂଖ୍ୟା ବା ମାସ୍ ନାମ୍ବାର ଯୋଉଟା ଆମେ କହୁଛେ, ପରମାଣୁ ମଧ୍ୟରେ ପ୍ରୋଟନ କମା ନ୍ୟୁଟ୍ରନ ଓ ଇଲେକ୍ଟ୍ରନ ଥାଏ। ପରମାଣୁ ମଧ୍ୟରେ କ'ଣ? ପ୍ରୋଟନ କମା ପ୍ରୋଟନ, ନ୍ୟୁଟ୍ରନ, ଇଲେକ୍ଟ୍ରନ ଥାଏ, ନ୍ୟୁଟ୍ରନ ବି ଥାଏ। ପ୍ରୋଟନ ବା ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ। ପରମାଣୁର ବସ୍ତୁତ୍ୱ ନିର୍ଣ୍ଣୟ କଲାବେଳେ ଅନେକ କ୍ଷେତ୍ରରେ ଇଲେକ୍ଟ୍ରନର ବସ୍ତୁକୁ ଉପେକ୍ଷା କରାଯାଏ। ତେଣୁ ଏକ ପରମାଣୁର ବସ୍ତୁତ୍ୱ କାର୍ଯ୍ୟତଃ ପ୍ରାୟ ପରମାଣୁରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ବସ୍ତୁ ସମଷ୍ଟି ଅଟେ। ପରମାଣୁର ନ୍ୟୁକ୍ଲିୟସରେ ରହୁଥିବାରୁ ପ୍ରୋଟନ ବା ନ୍ୟୁଟ୍ରନକୁ ନ୍ୟୁକ୍ଲିୟନ ମଧ୍ୟ କୁହାଯାଏ। ପରମାଣୁର ବସ୍ତୁତ୍ୱ ଏହାର ନ୍ୟୁକ୍ଲିୟସ ନିହିତ ଥାଏ। ଉଦାହରଣ, ନାଇଟ୍ରୋଜେନ ବସ୍ତୁ କେତେ? 14 ୟୁ। କାରଣ ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 7। ତ ତାର 7 ମାନେ ତାର ପରମାଣୁ କ୍ରମାଙ୍କ ଯଦି 7 ହେବ, ତାର ବସ୍ତୁତ୍ୱ କେତେ ହେବ? ଗୁଣନ 2 ଏକ୍ସଟ୍ରା ହେବ, ମାନେ 14 ୟୁ କି ନାହିଁ? ତାର ବସ୍ତୁତ୍ୱ 14 ୟୁ ହେଇଯିବ। ବୁଝିହେଲା କି? ସେମିତି ଦେଖ, ଏହାର 7ଟି ପ୍ରୋଟନ ରହୁଛି, 14 ଲେଖେ 7ଟି ପ୍ରୋଟନ ରହୁଛି ଆଉ 7ଟି ନ୍ୟୁଟ୍ରନ ରହୁଛି। ତ 7 ଆଉ 7 ମିଶିଲେ କେତେ ହେଲା? 14 ୟୁ ହେଲା। ସେହିପରି ଦେଖ, ସୋଡିୟମର ବସ୍ତୁତ୍ୱ ହେଉଛି 23। ସୋଡିୟମର ବସ୍ତୁତ୍ୱ କେତେ? 23 ୟୁ କି ନାହିଁ? କି ପାଇଁ ନା ସୋଡିୟମର ପରମାଣୁ କ୍ରମାଙ୍କ କେତେ? 11। ତ ତାର ବସ୍ତୁତ୍ୱ କେତେ ମାନେ ଟିକେ କହିଥିଲି, 22 ନয় କେତେ ହେବ? 23, ଏଟା ମନେ ରଖିବା କଥା। ତ ଦେଖ, ଆମର ସୋଡିୟମର ବସ୍ତୁତ୍ୱ ହେଉଛି କେତେ ନା 23 ୟୁ। ତାମାନେ ଦେଖ, ଏଠି 11ଟା ପ୍ରୋଟନ ବେଳେ ରହିବ କେତେ? 12ଟା ନ୍ୟୁଟ୍ରନ ରହିବ। ବୁଝିହେଲା? ତ ପରମାଣୁରେ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ କୁହାଯାଏ। ତ ପରମାଣୁର ବସ୍ତୁ କାହାକୁ କୁହାଯାଏ ନା ପରମାଣୁରେ ଥିବା ନ୍ୟୁକ୍ଲିୟସ, ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଓ ନ୍ୟୁଟ୍ରନର ସଂଖ୍ୟାକୁ, ନ୍ୟୁଟ୍ରନ ସଂଖ୍ୟାର ଯୋଗଫଳକୁ ପରମାଣୁର ବସ୍ତୁତ୍ୱ କୁହାଯାଏ। ଗୋଟିଏ ପରମାଣୁ ପାଇଁ ସଂକେତନ ମୌଳିକ ପରମାଣୁର କ୍ରମାଙ୍କ, ବସ୍ତୁ ସଂଖ୍ୟା ଓ ପ୍ରତୀକ ନିମ୍ନ ପ୍ରକାର ଦେଇଥାଏ। ଦେଖ, ଏଟା ମୌଳିକର ଯଦି ପ୍ରତୀକ ହବ, ଉପରେ କ'ଣ ରହିବ? ବସ୍ତୁ ସଂଖ୍ୟା ରହିବ। ଦେଖ, ଏଇଟା ଯୋଉ ମୌଳିକର ପ୍ରତୀକ, ଉପରେ କ'ଣ ରହିଲା? ବସ୍ତୁ ସଂଖ୍ୟା। ତଳେ ଦେଖ ରହିବ କି ନା ପରମାଣୁ କ୍ରମାଙ୍କ। ବା ଏଟା ଯଦି ଏକ୍ସଟା ହଉଛି ଗୋଟେ ମୌଳିକ, ମନେକର ଏକ୍ସଟା ହଉଛି ଗୋଟେ ମୌଳିକର ପ୍ରତୀକ, ତ ବସ୍ତୁ ସଂଖ୍ୟାକୁ କ୍ୟାପିଟାଲ ଏ ଦ୍ୱାରା ସୂଚିତ କରାଗଲା ବେଳେ ପରମାଣୁର କ୍ରମାଙ୍କକୁ ଜେଡ୍ ହେଲା, ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ? ଦେଖ, ସୋଡିୟମ ଦେଖ, ଏଟା ସୋଡିୟମର 23ଟା କ'ଣ ନା ଇଏ ହେଉଛି ବସ୍ତୁ ସଂଖ୍ୟା 23। କ'ଣ 23 ୟୁ ପାରମାଣବିକ ବସ୍ତୁ ଯୋଉଟା ଆମେ କହୁଛେ। 11ଟା କ'ଣ ହଉଛି? 11ଟା ହଉଛି ପରମାଣୁ କ୍ରମାଙ୍କ। ଇଏ ହଉଛି କ'ଣ ନା ଇଏ ହଉଛି ପରମାଣୁ କ୍ରମାଙ୍କ। ବୁଝିହେଲା? ପରମାଣୁ କ୍ରମାଙ୍କ। ତ ଦେଖ, ତା ମାନେ 23ଟା ହଉଛି ଆମର କ'ଣ ବସ୍ତୁ ସଂଖ୍ୟା। ବସ୍ତୁ ସଂଖ୍ୟା ମାନେ କ'ଣ? ମାସ୍ ନାମ୍ବାର, ଯୋଉଟା ଆମେ କହୁଛେ ଇଂଲିଶରେ ମାସ୍ ନାମ୍ବାର, ମାସ୍ ନାମ୍ବାର। ବୁଝିହେଲା? ଆଉ ଏଇ 11ଟା ହଉଛି ଆମର ପରମାଣୁ କ୍ରମାଙ୍କ ବା ଏଟମିକ ନାମ୍ବାର, ଏଟମିକ ନାମ୍ବାର ବା ସେଟାକୁ ଆମେ କହୁଛେ ଓଡ଼ିଆରେ କ'ଣ? ପରମାଣୁ କ୍ରମାଙ୍କ। ତ ଆମର ସୋଡିୟମ ଯେମିତି ଉପରେ କ'ଣ ଲେଖା ହବ? 23 ଲେଖାଗଲା, ଆଉ ତଳେ କ'ଣ ଲେଖନା? 11। ସବୁବେଳେ ପରମାଣୁ କ୍ରମାଙ୍କଟାକୁ ତଳେ ଆଉ ବସ୍ତୁ ସଂଖ୍ୟାଟାକୁ କ'ଣ ନା ଉପରେ ଲେଖାଯାଏ। ଆଉ ମୌଳିକର ପ୍ରତୀକଟାର ମୌଳିକ ପ୍ରତୀକ ତ ମଝିରେ ରହିବ, ତାର ଉପରେ କ'ଣ ରହିବ? ବସ୍ତୁ ସଂଖ୍ୟା ରହିବ, ତଳେ କ'ଣ ରହିବ ନା ପରମାଣୁ କ୍ରମାଙ୍କ ଲେଖାଯିବ। ତ ଦେଖ, ଏହାର ଅର୍ଥ ସୋଡିୟମର ପରମାଣୁ କ୍ରମାଙ୍କ 11, ବସ୍ତୁ ସଂଖ୍ୟା କେତେ? ଯେମିତି ମୁଁ କହିଲି, ବସ୍ତୁ ସଂଖ୍ୟାଟା ଉପରେ ଆଉ ପରମାଣୁ କ୍ରମାଙ୍କଟା ତଳେ। କାର୍ବନ ପରମାଣୁ 60 ପ୍ରୋଟନ ଓ 60 ନ୍ୟୁଟ୍ରନ ରହିଛି, ତେଣୁ ଏହାର ବସ୍ତୁ ସଂଖ୍ୟା କେତେ? 12। ଏହାକୁ ସଂକ୍ଷେପରେ 6। ଦେଖ, ଇଏ ତାର ବସ୍ତୁ କେତେ? ଏଟା ପରମାଣୁ କ୍ରମାଙ୍କ କାର୍ବନର କେତେ? କାର୍ବନର ପରମାଣୁ କ୍ରମାଙ୍କ 6, ବସ୍ତୁ କେତେ? 12। ତାମାନେ ଏମିତି ଲେଖାଯିବ ପ୍ରକାଶ କଲା ମାନେ ଇଏ ହେଉଛି କ'ଣ? ଇଏ ହେଉଛି ପରମାଣୁ କ୍ରମାଙ୍କ, ଇଏ ହେଉଛି ବସ୍ତୁତ ସଂଖ୍ୟା। ଦେଖ, ଆଇସୋଟୋପ। ଆଇସୋଟୋପ କହିଲେ କ'ଣ ବୁଝିବା ନା ପରମାଣୁ କ୍ରମାଙ୍କ ସମାନ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବା ପରମାଣୁ ଗୁଡ଼ିକୁ ଆଇସୋଟୋପ କୁହାଯାଏ। କ'ଣ ନା ତାର ପରମାଣୁ କ୍ରମାଙ୍କଟା ସମାନ ରହିବ କିନ୍ତୁ ବସ୍ତୁ ସଂଖ୍ୟା ଭିନ୍ନ ହୋଇଥିବ, ତେବେ ତାକୁ ଆମେ କ'ଣ କହିବା ନା ଆଇସୋଟୋପ କହିବା। ବସ୍ତୁ ସଂଖ୍ୟା ମାନେ ଉପରେ ଯୋଉଟା ସଂଖ୍ୟା ଗୁଡ଼ାକ ଲେଖା ହେବ ସେଗୁଡ଼ା ଅଲଗା, ସେଗୁଡ଼ା ଭିନ୍ନ ହୋଇଥିବ, କିନ୍ତୁ ତଳ ଯେଉଁ ସଂଖ୍ୟା ଗୁଡ଼ାକ ଯେଉଁ ପରମାଣୁ କ୍ରମାଙ୍କ ଇଏ ସମାନ ଥିବ, ତେବେ ତାକୁ ଆମେ କ'ଣ କହିବା? ଆଇସୋଟୋପ କହିବା। ଦେଖ, ପ୍ରକୃତିରୁ ମିଳୁଥିବା କେତେକ ମୌଳିକ ଅନେକ ପରମାଣୁର ଆଇସୋଟୋପକୁ ଚିହ୍ନିତ କରାଯାଏ। ଯେମିତି ହାଇଡ୍ରୋଜେନର ତିନିଟା ଆଇସୋଟୋପ ଅଛି। ଗୋଟେ ହଉଛି ଦେଖ, ହାଇଡ୍ରୋଜେନର ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ। ଗୋଟେ ପଟ୍ରିୟମ, ତା H11 ଯୋଉଟା, ଏଟା ପଟ୍ରିୟମ ବା ଆମେ କହିବା କ'ଣ ନା ହାଇଡ୍ରୋଜେନ ବା ପଟ୍ରିୟମ କୁହାଯିବ। ଏଟା ଗୋଟେ ତାର ମୌଳିକ ଅଛି। ଆଉ ଗୋଟେ ଦେଖ, H11, ଏଟାକୁ ହାଇଡ୍ରୋଜେନ ବା ପଟ୍ରିୟମ ହେଲା। ତାପରେ ଦେଖ ଡିଉଟେରିୟମ, ଡିଉଟେରିୟମଟାକୁ ଆମେ କ'ଣ କୁହାଯିବ? H12। ବୁଝିହେଲା କି ନାହିଁ? ତ ଦେଖ, ତାର ପରମାଣୁ କ୍ରମାଙ୍କ ସମାନ ରହୁଛି କି ନାହିଁ? ଦେଖ, ବସ୍ତୁ ସଂଖ୍ୟା ଚେଞ୍ଜ ହଉଛି। ଆଉ ଗୋଟେ ଦେଖ, ପଟ୍ରିୟମ, ଡିଉଟେରିୟମ ଆଉ ଟ୍ରାଇଟିୟମ ହେଲା, ଟ୍ରାଇଟିୟମଟା 13। ବୁଝିହେଲା? ଦେଖ, ଇଏ ବି ସମାନ ଅଛି କି ନାହିଁ? 1। ପରମାଣୁ କ୍ରମାଙ୍କ ସମାନ ରହୁଛି ମାନେ ଦେଖ ତାର ବସ୍ତୁ ସଂଖ୍ୟା ଗୁଡାକ ଦେଖ ଚେଞ୍ଜ ହଉଛି। ତା ମାନେ ଆଇସୋଟୋପ କହିଲେ କ'ଣ ନା ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ବସ୍ତୁ ସଂଖ୍ୟା ଯଦି ଭିନ୍ନ ହୋଇଥିବ, ତେବେ ସେଇ ପରମାଣୁ ଗୁଡ଼ିକୁ ଆଇସୋଟୋପ କୁହାଯିବ। ଯଥା ଉଦାହରଣ ଲେଖିଦେବ, ହାଇଡ୍ରୋଜେନର ତିନୋଟି ପରମାଣୁ ଅଛି, ଯଥା ପଟ୍ରିୟମ, ଡିଉଟେରିୟମ ଏବଂ ଟ୍ରାଇଟିୟମ। ପଟ୍ରିୟମର ସଂକେତ କ'ଣ ନା H11, ଆଉ ଡିଉଟେରିୟମର ସଂକେତ କ'ଣ ନା H12, ଟ୍ରାଇଟିୟମର ସଂକେତ ହେଉଛି H13 ହେଲା। ଆଉ ମନେ ରଖିଥିବ, ଯେତେବେଳେ ପଟ୍ରିୟମ ବା ଡିଉଟେରିୟମଟାକୁ ଆମର ଏଚ୍ କ'ଣ ହେଲା H12 କି ନାହିଁ ଡିଉଟେରିୟମ, ତାକୁ ଆମେ ଡି ବୋଲି, ଡି ଯେହେତୁ ଡିଉଟେରିୟମ ତେଣୁ ଡି ଅକ୍ଷର ଦ୍ୱାରା ମଧ୍ୟ ସୂଚିତ କରାଯାଇଥାଏ। ସେମିତି ଦେଖ ଟ୍ରାଇଟିୟମ H13, ତ ଏଟାକୁ ଆମର ଟି ଅକ୍ଷର ଦ୍ୱାରା, କ୍ୟାପିଟାଲ ଟି ଅକ୍ଷର ଦ୍ୱାରା ମଧ୍ୟ ସୂଚିତ କରାଯାଇଥାଏ। ତ ଦେଖ, ତାପରେ ପ୍ରତ୍ୟେକ ପରମାଣୁର କ୍ରମାଙ୍କ 1 ଅଟେ, କିନ୍ତୁ ବସ୍ତୁ ସଂଖ୍ୟା ଯଥାକ୍ରମେ 1, 2, 3 ଅଟେ। ହାଇଡ୍ରୋଜେନର ଏଇ ତିନୋଟି ଆଇସୋଟୋପ ଅଛି ଯୋଉଟା କହିଲି ମୁଇଁ। ଏଇଭଳି ଅନ୍ୟ ଉଦାହରଣ ମଧ୍ୟ ରହିଛି। ଯେମିତି ନାଇଟ୍ରୋଜେନର ଦେଖ ଦୁଇଟି ଆଇସୋଟୋପ ଅଛି। ନାଇଟ୍ରୋଜେନ କେତେ? ଗୋଟେ ହେଉଛି 7 14, ଆଉ ଗୋଟେ ଦେଖ ନାଇଟ୍ରୋଜେନ ହେବ 7 15। ବୁଝିହେଲା? ସେମିତି ଦେଖ ଅକ୍ସିଜେନର କେତେ ନା ତିନିଟି ଆଇସୋଟୋପ ଅଛି। ଗୋଟେ ହେଉଛି ଅକ୍ସିଜେନ 8 8 16, ଅକ୍ସିଜେନ 8 17, ଆଉ ଅକ୍ସିଜେନ କେତେ ଆସିଲା? 8 18। ବୁଝିହେଲା? ତିନିଟି ଅଛି। ସେପରି ଅନ୍ୟ ମୌଳିକ ଆଇସୋଟୋପ ଗୁଡ଼ିକ ମିଶ୍ରଣରେ ଗଠିତ ହୋଇଥାଏ। ଗୋଟିଏ ମୌଳିକର ପ୍ରତ୍ୟେକଟି ଆଇସୋଟୋପ ଏକ ବିଶୁଦ୍ଧ ପଦାର୍ଥ ଅଟେ। ଆଇସୋଟୋପ ଗୁଡ଼ିକର ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, କିନ୍ତୁ ସେମାନଙ୍କର ଭୌତିକ ଧର୍ମ ଗୁଡ଼ିକ ଭିନ୍ନ ଅଟେ। ପ୍ରକୃତିରେ କ୍ଲୋରିନର ଦୁଇଟି ଆଇସୋଟୋପ ମିଳିଥାଏ। କ୍ଲୋରିନର କେତେ ନା ଦୁଇଟି ଆଇସୋଟୋପ ମିଳିଥାଏ। ଗୋଟେ ହେଉଛି ଦେଖ 17 ଆଉ 35 ଗୋଟେ ଅଛି। ଏ ଦେଖ ପରମାଣୁ କ୍ରମାଙ୍କ, ଏଇ ଗୋଟେ ଆଇସୋଟୋପ କି ନାହିଁ, ତାର ପରମାଣୁ କ୍ରମାଙ୍କ ସମାନ ଅଛି, ଆଉ ଦେଖ ତାର କିନ୍ତୁ ତାର ବସ୍ତୁ ସଂଖ୍ୟା କ'ଣ ନା ଭିନ୍ନ ଅଛି, 35 37। ବୁଝିହେଲା? ତେବେ କ୍ଲୋରିନର ଦୁଇଟି ଆଇସୋଟୋପ ରହିଛି। ଗୋଟେ ହେଉଛି କ୍ଲୋରିନ 17 35, କ୍ଲୋରିନ 17 37। 17ଟା କ'ଣ ନା ପରମାଣୁ କ୍ରମାଙ୍କଟା, 35 37 କ'ଣ ଏଗୁଡ଼ାକ ହେଉଛି ବସ୍ତୁତ ସଂଖ୍ୟା। ବୁଝିପାରିଲ? କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁ। ଯେଉଁ ମୌଳିକର ଆଇସୋଟୋପ ନାହିଁ, ହେଲା, ଯେଉଁ ମୌଳିକର ଆଇସୋଟୋପ ନାହିଁ ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ ସଂଖ୍ୟା ଓ ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟି ସହିତ ସମାନ। ଯେଉଁ ମୌଳିକର ଆଇସୋଟୋପ ଅଛି, ହେଲା, କ'ଣ ନା ଯେଉଁ ମୌଳିକର ଆମେ କ'ଣ ପଢିଲେ ଟିକେ ଆଗରୁ ନା ଦେଖ କୌଣସି ଯେଉଁ ମୌଳିକର ଆଇସୋଟୋପ ନାହିଁ, ଯେଉଁ ମୌଳିକର ଆଇସୋଟୋପ ନାହିଁ ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ, ଯେଉଁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏବଂ ଏହାର ପରମାଣୁରେ ଥିବା ପ୍ରୋଟନ ସଂଖ୍ୟା ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟି ସହିତ ସମାନ। ଯେଉଁ ମୌଳିକର କ'ଣ ନା, ଯେଉଁ ମୌଳିକର ଆଇସୋଟୋପ ନାହିଁ ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ ସଂଖ୍ୟା ଓ ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟିର ସହିତ ସମାନ। ତ ଯେଉଁ ମୌଳିକର ଆଇସୋଟୋପ ରହିଛି ସେଗୁଡ଼ିକ ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପ ଗୁଡ଼ିକ ଶତକଡ଼ା ଅନୁପାତ ଜାଣିବା ଆବଶ୍ୟକ। କ୍ଲୋରିନ୍ ପରମାଣୁରେ ହାରାହାରି ପାରମାଣବିକ ବସ୍ତୁ ନିମ୍ନ ଉପରେ ଦିଆଯାଇଛି। ଦେଖ, କ୍ଲୋରିନ୍ 1735, କ୍ଲୋରିନ୍ 1737 ପ୍ରକୃତି ଯଥାକ୍ରମେ ଶତକଡ଼ା 75 ଭାଗ ଏବଂ ଶତକଡ଼ା 25 ଭାଗ ଅନୁପାତରେ ମିଳେ। ତେଣୁ ଦେଖ ନା, କ୍ଲୋରିନ୍ ପରମାଣୁର ହାରାହାରି ପାରମାଣବିକ ବସ୍ତୁ ଗୋଟେ ହେଉଛି କ'ଣ ନା କ୍ଲୋରିନ୍ 1735, ଆଉ ଗୋଟେ ହେଉଛି କ୍ଲୋରିନ୍, ଦୁଇଟା କ୍ଲୋରିନ୍ର ଦୁଇଟି ଆଇସୋଟୋପ ଅଛି, ଗୋଟେ କ୍ଲୋରିନ୍ 1735, କ୍ଲୋରିନ୍ 1737। ଦେଖ, 1735ଟା ଶତକଡ଼ା 75%, ଶତକଡ଼ା କେତେ ନା 75%, ଆଉ ଗୋଟେ କ'ଣ ନା ଭାଗ ଏବଂ ଶତକଡ଼ା 25 ଭାଗ। ଆଉ ଗୋଟେ କ'ଣ ନା କ୍ଲୋରିନ୍ 1737ଟା କ'ଣ ନା ଯଥାକ୍ରମେ ଏଇଟା ହେଉଛି 25 ଭାଗ, 25 ଭାଗ। ତ 1735 ଯୋଉଟା ରହିଛି, 1735 ହେଲା, ଆଉ ଗୋଟେ ରହିଲା କ'ଣ ନା 1737, 1737ଟା 25% ଆଉ 1735 75% ମାନେ ଅନୁଭାଗ ଅନୁପାତରେ ମିଳିଥାଏ। ତ ତାର ପାରମାଣବିକ ବସ୍ତୁ କେତେ ହେବ? 35 ଗୁଣନ 35ଟା କ'ଣ ନା ତାର ବସ୍ତୁ ସଂଖ୍ୟା ଗୋଟେ କ୍ଲୋରିନ୍ର 35 ଗୁଣନ, ଯେହେତୁ 75 ଭାଗ ମିଳୁଛି ତେଣୁ 75 ବାଇ 100, 35 ଗୁଣନ 75 ବାଇ 100। ସେହିପରି ଦେଖ, କ୍ଲୋରିନ୍ 1737, 37, 37 ଇଣ୍ଟୁ ହେଲା ତାର ବସ୍ତୁ ସଂଖ୍ୟା କେତେ 37 ଇଣ୍ଟୁ କେତେ ଭାଗ ମିଳୁଛି 25 ଭାଗ, 37 ଇଣ୍ଟୁ 25 ବାଇ 100। ବୁଝିହେଲା? ତାର ସମଷ୍ଟି କରିଦେବା। ଦେଖ, 35 into 75 by 100 plus 37 into 25 by 100, 37 into 25 by 100। ଦେଖ, ତାକୁ କାଟିଦେଲେ କେତେ ହେବ? 25 ତିରି 75, 25 ଚଉକ 100। ବୁଝିହେଲା? ତ 35 ଗୁଣନ 3 କେତେ ହେଲା? 105, 105 ବାଇ 4। ସେମିତି ଏଇଟା କାଟିଦେବା, 25 କେ 25, 25 100, 37 ବାଇ 4। ତ ମିଶେଇଲେ କେତେ ହେବ? ଲସାଗୁ 4, 105 37 କେତେ? 142 ବାଇ 4। ତ ଏଟାକୁ କାଟିଦେଲେ କେତେ ହେବ? 35.5। ସେଇଟା ଯେଉଁଟା କ୍ଲୋରିନ୍ର ଯେଉଁଟା ଆମର ପାରମାଣବିକ ବସ୍ତୁ ଆମେ କହୁଥିଲେ 35 by 5, 35 by 35.5 ଏଇଠୁ ଆସିଛି। ତ କେତେ ହେଲା? 35.5 ଆସିଲା। ତ ଆମେ ଯେ ମୁଁ କହିଲି ନା କ୍ଲୋରିନ୍ର ପାରମାଣବିକ ବସ୍ତୁ 35.5 କେମିତି ଆସିଲା ନା ଏଇ ହେଲା, ବୁଝିହେଲା? ତାର କ୍ଲୋରିନ୍ 1735, କ୍ଲୋରିନ୍ ହେଉଛି 1737। ତ ଦୁଇଟା ଆଇସୋଟୋପ ଅଛି। ତ ମିଶାଇଲା ପରେ କେମିତି ହେଲା ନା ଗୋଟେଟା 1735ଟା ଶତକଡ଼ା 75 ଭାଗ ମିଳୁଛି ବେଳେ ଆଉ କ୍ଲୋରିନ୍ 1737ଟା କେତେ ନା 17 25 ଭାଗ ଅନୁପାତରେ ମିଳୁଛି। ସେଟାକୁ କାଲକୁଲେସନ୍ କଲେ ପାରମାଣବିକ ବସ୍ତୁ କେତେ ହେଲା? 35 ଗୁଣ 75 ବାଇ 100 ପ୍ଲସ୍ 37 ଗୁଣ 25 ବାଇ 100। କାଟି କାଟି ଦେଲେ କେତେ ହେଉଛି? 105 ବିଭକ୍ତ 4 ଯୋଗ 37 ବିଭକ୍ତ 4। ତ ମିଶାଇଲେ 142 ବିଭକ୍ତ 4। ସେଟାକୁ କାଟିଦେଲେ କେତେ ହେବ? 35.5 you. ଦେଖ, ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନରେ ଦୁଇଟି ଯାକ ଆଇସୋଟୋପ ରହିଥାଏ ଏବଂ କ୍ଲୋରିନ୍ର ହାରାହାରି ବସ୍ତୁ କେତେ ହେଉଛି? 30.5, 30.5 U। ବୁଝିହେଲା? ପାଇଁ କାମ ନିଜେ ବି କରିପାରିବ। ଦେଖ, ପ୍ରକୃତିରେ ମନେକର ପଟାସିୟମର ତିନୋଟି ଆଇସୋଟୋପ ଅଛି। ଗୋଟେ ହେଉଛି କ'ଣ ନା K 1939 ଗୋଟେ କି ନାହିଁ, ଆଉ ଗୋଟେ ଅଛି କ'ଣ ନା K 1940 ଗୋଟେ ଅଛି, ଆଉ ଗୋଟେ ଦେଖ K 1941 ଅଛି। ହେଲା? ତ ଏ ପଟାସିୟମର ପାରମାଣବିକ ବସ୍ତୁ କେତେ? 39.098 ଅଛି। ତ ଏଟା ତୁମେ ନିଜେ ବି ଚାହିଁଲେ କାଢ଼ି ପାରିବ। ହେଲା? ଆଇସୋଟୋପର ବ୍ୟବହାର। ଦେଖ, ପରମାଣୁର ଆଇସୋଟୋପ ଗୁଡ଼ିକ ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହୋଇଥାନ୍ତି। ହେଲା? ପରମାଣୁର ଆଇସୋଟୋପ ଗୁଡ଼ିକ କ'ଣ ନା ବିଭିନ୍ନ କ୍ଷେତ୍ରରେ ବ୍ୟବହୃତ ହେଉଛନ୍ତି। ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ନା ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ୟୁରେନିୟମର ଆଇସୋଟୋପ ଗୁଡ଼ିକ କ'ଣ ନା ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପରେ ବ୍ୟବହାର କରାଯାଏ। ବି ଟୁରେ ଦେଖ, କୋବାଲ୍ଟ ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। କୋବାଲ୍ଟ ଗୋଟେ ଆଇସୋଟୋପ, ତା କ୍ୟାନ୍ସର ରୋଗୀମାନଙ୍କ ପାଇଁ ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ବୁଝିହେଲା? ତ ଗୋଟେ ହେଉଛି କ'ଣ ନା ଆଇସୋଟୋପ ବ୍ୟବହାର ହେଉଛି ୟୁରେନିୟମର ଆଇସୋଟୋପ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ସେକେଣ୍ଡରେ କ'ଣ ନା କୋବାଲ୍ଟ ଏକ ଆଇସୋଟୋପ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଦେଖ, ବିଟ୍ ଥ୍ରୀରେ ଅଛି ଆୟୋଡିନର ଏକ ଆଇସୋଟୋପ ଥାଇରଏଡ଼ ଗ୍ରନ୍ଥି ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ଆୟୋଡିନର ଏକ ଆଇସୋଟୋପ ଥାଇରଏଡ଼ ଗ୍ରନ୍ଥିର ରୋଗର ଚିକିତ୍ସାରେ ବ୍ୟବହୃତ ହୁଏ। ଆଉ ଦେଖ, ଆଇବିର ଅଛି କେବଳ କେତେକ କୃତ୍ରିମ ଆଇସୋଟୋପକୁ କୃଷି ଓ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ବୁଝିହେଲା? ଆଇସୋଟୋପ କାହାକୁ କୁହାଯାଏ, ଆଇସୋଟୋପର ବ୍ୟବହାର ଡିଟେଲ କହିଲି, ଆଲୋଚନା କଲି। ଦେଖ, ଏବେ ଆମେ ଆଲୋଚନା କରିବା ଆଇସୋବାର।
ଦେଖ, ଆଇସୋବାର ମାନେ କ'ଣ ନା ସମାନ ବସ୍ତୁ ସଂଖ୍ୟା କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକ ଆଇସୋବାର କୁହାଯାଏ। ପରମାଣୁ ଗୁଡ଼ିକ କ'ଣ କୁହାଯାଏ ନା ଆଇସୋବାର କୁହାଯାଏ। ହେଲା, ସମାନ ବସ୍ତୁ ସଂଖ୍ୟା ଥିବ କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ଥିବ, ତେବେ ସେଇ ପରମାଣୁ ଗୁଡ଼ିକୁ କ'ଣ କହିବା ନା ଆଇସୋବାର କହିବା। ଦେଖ, ଗୋଟେ ଉଦାହରଣ ହେଉଛି ପଟାସିୟମ। ହେଲା, ପଟାସିୟମ ଏବଂ କାଲସିୟମ ଏ ଦୁଇଟି ମୌଳିକର ଉଦାହରଣ ନେବା। ଦେଖ, ପଟାସିୟମର ପରମାଣୁ କ୍ରମାଙ୍କ କେତେ? ପଟାସିୟମର ପରମାଣୁ କ୍ରମାଙ୍କ ହେଉଛି ଦେଖ କେଟା କେତେ ଅଛି? ସରି, ପଟାସିୟମର ପରମାଣୁ କ୍ରମାଙ୍କ ଦେଖ ତାର 19 କହିଛି। ପଟାସିୟମ କି? ପଟାସିୟମ ହେଉଛି ଲାଟିନ୍ ନାମ କାଲି। ପଟାସିୟମର ଲାଟିନ୍ ନାମ କ'ଣ? ପଟାସିୟମ ହେଉଛି କେ କେତେ? କେ 19। ଆଉ ଗୋଟେ ଅଛି କାଲସିୟମ। ହେଲା, କାଲସିୟମର ସିଏ କେତେ? 20। ପଟାସିୟମ ଲାଟିନ୍ ନାମ କ'ଣ? କାଲିୟମ। କାଲିୟମର ଅଛି କେତେ? 19। କିନ୍ତୁ କାଲସିୟମ କେତେ? କାଲସିୟମର ହେଉଛି କେତେ ପରମାଣୁ କ୍ରମାଙ୍କ? 20। ଆଉ ପଟାସିୟମର କେତେ? ପଟାସିୟମର ହେଉଛି 19। ଦେଖ, ଏ ପଟାସିୟମର ପରମାଣୁ କ୍ରମାଙ୍କ କେତେ? 19 କହିଲି, ଏବଂ କାଲସିୟମର ପରମାଣୁ କ୍ରମାଙ୍କ କେତେ? 20। ତ ଦେଖ, ଏଇ ଦୁଇଟି ଯାକ ମୌଳିକର ବସ୍ତୁ କେତେ? ପଟାସିୟମର 19 ମାନେ ତାର ବସ୍ତୁତ ହେବା କେତେ ହେବା କଥା? 38 ହେବା କଥା, ଦୁଇ ଗୁଣା ହେଲା। ପାରମାଣବିକ ବସ୍ତୁ କେତେ ହେବା କଥା? ପଟାସିୟମର ପାରମାଣବିକ 38 ହେବା କଥା, କିନ୍ତୁ ତାର 38 ନାହିଁ, ତାର କେତେ ନା 40। ବୁଝିହେଲା? ପଟାସିୟମର ପାରମାଣବିକ ବସ୍ତୁ କେତେ? 40 ହେଲା। ସେମିତି ଦେଖ କାଲସିୟମ, କାଲସିୟମର ପରମାଣୁ କ୍ରମାଙ୍କ କେତେ? କାଲସିୟମର ପରମାଣୁ କ୍ରମାଙ୍କ ହେଉଛି 20। ତାର ପାରମାଣବିକ ବସ୍ତୁ କେତେ? ତାର ପାରମାଣବିକ ବସ୍ତୁ ହେଉଛି 40। ତ ଇଏ ଠିକ୍ ଅଛି। ତେଣୁ ଦେଖ, ଏଇ ପଟାସିୟମ ହେଉଛି 19, ପଟାସିୟମର ପରମାଣୁ କ୍ରମାଙ୍କ ହେଉଛି ଦେଖ 19, କିନ୍ତୁ କାଲସିୟମର ଦେଖ ପରମାଣୁ କ୍ରମାଙ୍କ କେତେ? 20। ତାମାନେ ଦେଖ, ଏ ଦୁଇଟାର ହେଲା ପରମାଣୁ କ୍ରମାଙ୍କ ଦେଖ ଭିନ୍ନ ଭିନ୍ନ କି ନାହିଁ? କାରଣ ପଟାସିୟମଟା ରହୁଛି 19 ବେଳେ କାଲସିୟମର ଦେଖ ପରମାଣୁ କ୍ରମାଙ୍କ କେତେ? 20। କିନ୍ତୁ ଦେଖ, ତାଙ୍କର ପାରମାଣବିକ ବସ୍ତୁ ମାନେ ପଟାସିୟମର ପାରମାଣବିକ ବସ୍ତୁ କେତେ? 40। ସେମିତି କାଲସିୟମର ପାରମାଣବିକ ବସ୍ତୁ କେତେ? 40। ତେଣୁ ଏ ଦୁଇଟାକୁ ଆମେ କ'ଣ କହିବା? ଆଇସୋବାର କହିବା। ବୁଝିହେଲା? ଏ ଦୁଇଟାକୁ ଆଇସୋବାର କୁହାଯିବ। ହେଲା, ତୁମର ପୁରା ଲେଖା ହେଇଛି ଦେଖ, ପଟାସିୟମର ପରମାଣୁ କ୍ରମାଙ୍କ 90 ଏବଂ କାଲସିୟମର ପରମାଣୁ କ୍ରମାଙ୍କ 20, ଦୁଇଟି ଯାକ ମୌଳିକର ବସ୍ତୁ କେତେ? 40।